ହ୍ୟାଲୋ ପିଲାମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ପିଲାମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ଧରିକି ଆସିଛି, ଯେଉଁଟାକି ପିଲାମାନେ କ୍ଲାସ୍ରେ ବହୁତ ଥର ରିକ୍ୱେଷ୍ଟ କଲେଣି, ଡେରିଭେଟିଭ୍। ଡେରିଭେଟିଭ୍କୁ ସମ୍ପୂର୍ଣ୍ଣ ଗୋଟେ କ୍ଲାସ୍ରେ ଯଦି ଆମେ କମ୍ପ୍ଲିଟ୍ କରିପାରିବା, ତାହେଲେ ପିଲାମାନଙ୍କୁ ଟିକେ ବେନିଫିଟ୍ ହେବ। ଆଉ ପିଲାମାନେ ମଧ୍ୟ କହିଲେ ଯେ ଓଡ଼ିଆରେ ଟିକେ କରନ୍ତୁ ସାର୍, ଯାହାଦ୍ୱାରା ଆମେ ଟିକେ ବେନିଫିଟ୍ ପାଇପାରିବୁ। ସେଥିପାଇଁ ଆଜି କମ୍ପ୍ଲିଟ୍ ଡେରିଭେଟିଭ୍ ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ତୁମ ପାଇଁ ବହୁତ ଫଳପ୍ରଦ ହେବ। ତେଣୁ ସମସ୍ତେ ଟିକେ ମନ ଧ୍ୟାନ ଦେଇ ଦେଖ। ଆଗରୁ ଫର୍ମୁଲା ଗୁଡ଼ିକ ଡିସ୍କସନ୍ କରିଦେଇଛି, ତେଣୁକରି ଆଉ ସେ ଫର୍ମୁଲା ଉପରେ ବିଶେଷ ଆଲୋଚନା କରିବାନି, ଡାଇରେକ୍ଟ ପ୍ରୋବ୍ଲେମ୍ ଉପରକୁ ଯିବା। କିନ୍ତୁ ଛୋଟ ଛୋଟ ଫର୍ମୁଲା ଟିକେ ଯେତେବେଳେ ଦରକାର ପଡ଼ିବ, ତା ଉପରେ ଆମେ ଟିକେ ଆଲୋଚନା କରିବା। ଓକେ, ପ୍ରଥମ କଥା ହେଲା, ଡେରିଭେଟିଭ୍ ଯିବା ବେଳକୁ ଆମକୁ କେତେ ଗୁଡ଼ିଏ ମେଥଡ଼ ଅଛି, ଯେଉଁ ମେଥଡ଼ ଉପରେ ଆମେ ଟିକେ ନଲେଜ ରଖିବା ଦରକାର। ଯେମିତି ପ୍ରଥମ ମେଥଡ଼ ହେଲା ଆମର ଡାଇରେକ୍ଟ ମେଥଡ଼, ଯେଉଁଥିରେ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା ଆଉ ସଲ୍ଭ କରିପାରିବା। ଆଉ ଗୋଟେ ତାପରେ ରହୁଛି କମ୍ପୋଜିଟ୍ ମେଥଡ଼। କମ୍ପୋଜିଟ୍ ମେଥଡ଼ ଆମେ କ'ଣ କରୁଛେ? କମ୍ପୋଜିଟ୍ ମେଥଡ଼ରେ ଗୋଟେ ପ୍ରୋବ୍ଲେମଟେ ଦେଇଥିବ, ସେଟା ଡାଇରେକ୍ଟ ସଲ୍ଭ ହେଉନଥିବ, ତାହେଲେ ଆମେ ଚିନ୍ତା କରିବା ଯେ ତାକୁ କିଛି ଚେଞ୍ଜ କରିକି ବା you or ଭି ନେଇକି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ତାହେଲେ ସେଟା ଆସିବ କମ୍ପୋଜିଟ୍ ମେଥଡ଼ରେ। ତାପରେ ଆମର ଯାଉଛି ଟ୍ରିଗୋନୋମେଟ୍ରିର ଇନଭର୍ସ ମେଥଡ଼। ଇନଭର୍ସ ମେଥଡ଼ରେ କ'ଣ ହେବ ନା sine inverse, cos inverse, tan inverse ଏଭଳି ସବୁ ଥିବ। ତାହେଲେ ତାକୁ ଧରିକି ଆମକୁ ଗଣିତ କରିବାକୁ ପଡ଼ିବ। କିନ୍ତୁ କେତେ ଜାଗାରେ କ'ଣ ହେଇଛି ନା ଇନଭର୍ସରେ ଗଣିତ ଦେଲାବେଳେ ସେଠି ବି ଜିନିଷ କିଛି ଥିବ, ଯେଉଁଠି ଆମେ କ'ଣ କରାହେଇଥିବ ନା ସେ ଇନଭର୍ସରେ ଗୋଟେ ଫର୍ମୁଲା ପୁଟ୍ କଲା ଭଳି ଦେଇଥିବ, ଯେମିତିକି sine 3 theta, cos 3 theta ଏସବୁ ଭର୍ତ୍ତି କରିଥିବ। ତାହେଲେ ସେଇ ଜାଗାରେ ଆମକୁ ବି ଚିନ୍ତା କରିବାକୁ ପଡ଼ିବ, ଯଦି ସେଇଭଳି ଫର୍ମୁଲା ଆସିଯାଉଛି, ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଇନଭର୍ସରେ ଆଉ ଗୋଟେ ରହିଲା କ'ଣ ନା ସବଷ୍ଟିଟ୍ୟୁସନ୍ ମେଥଡ଼, ତେଣୁ ତାକୁ ବି ଆମକୁ ଫଲୋ କରିବାକୁ ପଡ଼ିବ। ସବଷ୍ଟିଟ୍ୟୁସନ୍। ତାପରେ ଆମେ ଯିବା, ଏଇ ଯେଉଁ ଇନଭର୍ସ ଆଉ ଏଇ ସରିଲା ପରେ ଆମେ ଯିବା ଲଗାରିଦମକୁ। ଲଗାରିଦମର ଆଜିକାଲି ବ୍ୟବହାର ଟିକେ କମିଯାଇଛି, କିନ୍ତୁ ପ୍ରୋବ୍ଲେମ୍ ଗୁଡ଼ିକ ଲଗାରିଦମକୁ ନେଇକି ପଡ଼ୁଛି, ତେଣୁ ତା ବିଷୟରେ ଟିକେ ଆଲୋଚନା କରିବାକୁ ପଡ଼ିବ। ତାପରେ ଆମର ରହୁଛି ଇମ୍ପ୍ଲିସିଟ୍। ତାପରେ ଆସିଲା ପାରାମେଟ୍ରିକ୍ସ। ଏଇଭଳି ଆମର ଗୁଡ଼ାଏ ଫର୍ମୁଲା ଅଛି ବା ଗୁଡ଼ାଏ ମେଥଡ଼ ଅଛି, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ କଥା ହେଲା ଡେରିଭେଟିଭର ଫର୍ମୁଲା ଉପରେ ଟିକେ ଆଲୋଚନା କରିବା। ଡେରିଭେଟିଭ ଫର୍ମୁଲା ଉପରେ ଯେତେବେଳେ ଯିବା, ପ୍ରଥମେ ବୁଝ ଆମ ଡେରିଭେଟିଭରେ କ'ଣ ସବୁ ଫର୍ମୁଲା ରହୁଛି। ଯଦି ଆମେ ପ୍ରଥମେ ଯିବା d by dx of x to the power n, ତାହେଲେ ହେଇଯିବ କ'ଣ n x to the power n minus 1। ଠିକ୍ ଅଛି। D by dx of e to the power x, that is equal to e to the power x। D by dx of a to the power x, that is equal to a to the power x ln a। ଏହା ଜାଣିବାକୁ ପଡ଼ିବ, କାହିଁକିନା ଯେତେବେଳେ ଆମେ ଡେରିଭେଟିଭରେ ପ୍ରଥମେ ପଶିବା, ଏ ଫର୍ମୁଲା ଗୁଡ଼ିକ ମୁଣ୍ଡରେ ଥିଲେ ହିଁ ଆମେ ଗଣିତ କରିବାକୁ ସହଜ ହେବ। ହେଲା, ସେମିତି d by dx of a constant is equal to 0। ଏଟା ବହୁତ ଜାଗାରେ ବ୍ୟବହାର କରିବାକୁ ପଡ଼ିବ, ତେଣୁ ଏଟାକୁ ଟିକେ ମନେ ରଖିବାକୁ ପଡ଼ିବ। ତାପରେ ଆସିଲା ଆମର ଡେରିଭେଟିଭ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଯେଉଁଟା ରହୁଛି, d by dx of sin x is equal to cos x। ଠିକ୍ ଅଛି। D by dx of cos x is equal minus sin x। D by dx of tan x is equal to sec square x। ହେଲା, d by dx of sec x is equal to sec x into tan x। ଠିକ୍ ଅଛି। ଆଉ ରହିଲା d by dx of cot x, cot x ହେଲା minus cosec square x। ସେମିତି d by dx of cosec x is minus cosec x into cot x। ତେଣୁ ଏଇଆକ ରହିଲା ଯେଉଁ ଫର୍ମୁଲା ଯାକ ଆମ ଜେନେରାଲ ଫର୍ମୁଲା ଭିତରେ ରହୁଛି, ଯେଉଁଟା ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରିବାକୁ ପଡ଼ିବ। ତେଣୁ ସମସ୍ତେ ଏଇଥିରୁ ଫର୍ମୁଲା ଟିକେ ମେମୋରାଇଜ୍ କରିଦେବ। ତାପରେ ଏଇଠି ଫର୍ମୁଲା ହେଇଗଲା ପରେ ଆମେ ପଶିବା ଡେରିଭେଟିଭ ଯେତେବେଳେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଡିଭିଜନ୍ ଏହା ଥିବ, ତାହେଲେ ତାକୁ ଆମେ କେଉଁ ଭଳି ଭାବରେ ସଲ୍ଭ କରିପାରିବା? କିଛି ନାହିଁ, ଯେତେବେଳେ ଡେରିଭେଟିଭକୁ ଆମେ ଯିବା, ମନେ ରଖ, ଯେତେବେଳେ d by dx, generally ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଏକ୍ସରେ ରହିବ ଫଙ୍କସନ୍ ହିସାବରେ, ତେଣୁ ଆମେ ଡି ବାଇ ଡି ଏକ୍ସ ନେଇଯାଉଛେ। ଯେଉଁଠି ଫଙ୍କସନ୍ you ରହିଲା କି ଭି ରହିଲା, ତାହେଲେ ୱିଥ୍ ରେସ୍ପେକ୍ଟ ଟୁ you ଆଉ ଭି ଆମେ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ମୁଁ ନେଇଯାଉଛି you into ଭି। ଭାବ, ଏଠି କ'ଣ ହେଲା? ଆମେ ପ୍ଲସ୍ରେ ପ୍ରଥମେ ନେବା you plus ଭି। ତାହେଲେ ଡେରିଭେଟିଭ୍ you plus ଭି ଯେତେବେଳେ ଆସିବ, ଆମେ ତାକୁ କ'ଣ କରିବା ନା ସୁବିଧା ପାଇଁ ଆମେ ତାକୁ ସେପାରେଟ୍ କରିଦେବା, d by dx of u plus d by dx of v। ତା ଅର୍ଥ derivative first function plus derivative second function, okay? ସେଇଭଳି d by dx of u minus v ଅଛି, ତାହେଲେ କ'ଣ କରିବା ନା ଆକୁ ଆମେ କରିଦେବା d by dx of u minus d by dx of v। ଠିକ୍ ଅଛି। ସେଇଭଳି ମନେକର ଗୁଣନରେ ଅଛି d by dx of u into v, u into v, ତାହେଲେ କ'ଣ କରିବା ନା ଏଇ ଜାଗାରେ u d by dx of v plus v d by dx of u, okay? ତାପରେ ଏଠି କ'ଣ ହେଲା ନା ଏଠି ଯଦି ପ୍ରଡକ୍ଟ ଆକାରରେ ଅଛି, ତାହେଲେ ଗୋଟେ ଫଙ୍କସନ୍ ରଖିବା, ଆଉ ଜଣେ ଡେରିଭେଟିଭ୍ ନେବା, ପ୍ଲସ୍ ସେକେଣ୍ଡ ଫଙ୍କସନ୍ ରଖିବା, ଡେରିଭେଟିଭ୍ ଫାର୍ଷ୍ଟ ଫଙ୍କସନ୍ ନେବା, first derivative second plus second derivative first। ସେଭଳି ତିନିଟା ଫଙ୍କସନ୍ ଅଛି, ଦୁଇଟା ରଖିବା, ଗୋଟେ ଡେରିଭେଟିଭ୍ ନେବା, ପୁଣି ଦୁଇଟା ରଖିବା, ପୁଣି ଆଉ ଗୋଟେ ଡେରିଭେଟିଭ୍ ନେବା, ପୁଣି ଆଉ ଦୁଇଟା ରଖି ପୁଣି ଗୋଟେ ଡେରିଭେଟିଭ୍ ନେବା। ଏଇଭଳି ଆମେ କରିପାରିବା। ତାପରେ ଆମର ଆଉ ଗୋଟେ ମେଥଡ଼ ହେଲା d by dx of u by v। ସେ ଡିଭିଜନରେ ଅଛି, ୟୁ ଲବରେ ଅଛି, ଭି ହରରେ ଅଛି, ତାହେଲେ you Bai ଭି ହେଇଗଲା। ତାହେଲେ ଆମେ ଆକୁ କ'ଣ କରିବା ନା v d by dx of u minus u d by dx of v by v square। ବୁଝିପାରିଲ? You ହେଉଛି ଲବ, ଭି ହେଉଛି ହର। ତାହେଲେ ଆମେ କ'ଣ କରିବା? ପ୍ରଥମେ ହରକୁ ନେବା, derivative u minus u derivative v by ଭିର square. ଏଇଭଳି ଭାବରେ ଏତିକି ଫର୍ମୁଲା ଯଦି ଆମେ ଭଲରେ ଟିକେ ଜାଣିଦେଲେ, ତାହେଲେ କ'ଣ କରିପାରିବା? ଆମେ ଆମର ପ୍ରୋବ୍ଲେମ୍ ଗୁଡ଼ିକୁ ଆ ହିସାବରେ ସଲ୍ଭ କରିପାରିବା। କାହିଁକି ଜେନେରାଲି ଯେତେ ସବୁ ଫର୍ମୁଲା ଅଛି, ପ୍ରାୟ ଡେରିଭେଟିଭ୍ ସବୁ ଫର୍ମୁଲା ଏଇ ଭିତରେ ଆସିଯିବ। ଅଲଗା ଚାପ୍ଟର ଗଲାବେଳେ ଅଲଗା ଫର୍ମୁଲା ଅଛି, କିନ୍ତୁ ବେସିକାଲି ଆମେ ଏଇ ଫର୍ମୁଲାକୁ ଧରିକି ଗଣିତ କରିବା। ଧର ମୁଁ ଗୋଟେ କିଛିଟା ପ୍ରଥମେ ସବୁବେଳେ ମନେ ରଖିବ, ଫାର୍ଷ୍ଟ ଚାପ୍ଟର ଯେଉଁଟା ରହୁଛି ତୁମର ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ହେଉ କି ତୁମର ହାୟର ସେକେଣ୍ଡାରୀ ଅଫ୍ ମ୍ୟାଥମେଟିକ୍ସ ହେଉ କି ଟପିକ୍ସ ଇନ୍ ମ୍ୟାଥମେଟିକ୍ସ ହେଉ, ଏଗୁଡ଼ିକ ଜେନେରାଲି ଆମର ଓଡ଼ିଶାରେ ଫଲୋ କରାହେଉଛି। ତେଣୁ ସେଇ ବହି ଗୁଡ଼ିକୁ ଯେତେବେଳେ ଆଣିବ, ସେ ବହିରେ ତୁମେ ଦେଖିବ ଯେ ଫାର୍ଷ୍ଟ ଚାପ୍ଟରରେ ସବୁବେଳେ ଭଲ ଭାବରେ କରିବ ଆଉ ଟୋଟାଲ୍ ଗଣିତ କରିବାକୁ ଚେଷ୍ଟା କର। କାହିଁକିନା ସେଇ ଚାପ୍ଟରଟା ଯଦି ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା, ତାପର ଚାପ୍ଟର ଯାକ ତାକୁ ବେସ୍ କରି ତୁମେ ଇଜିଲି କରିଦେଇପାରିବ। ତେଣୁ ମୁଁ ପ୍ରଥମେ ଯାଉଛି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ବୁଝାଉଛି, ତାପରେ ବଡ଼କୁ ଯିବା। ଧର d by dx of x to the power 8 minus x to the power 7 by 2 minus x to the power 3 plus 5 by 2 x to the power 11 minus 2 by 3 x to the power 1 by 2। ମୁଁ ଏଇଭଳି ନେଲି, ଗୁଡ଼ାଏ ଫଙ୍କସନ୍ ନେଲି, କାହିଁକି ଗୋଟେ ଥର ମିଶାଣ ଆଉ ଫେଡ଼ାଣ ଏକାଥରେ ଆମେ ବୁଝିଯିବା ଯେମିତି। ତେବେ ଏଇଠି ଆମେ ପ୍ରଥମେ କ'ଣ କରିବା ନା ଡେରିଭେଟିଭ୍ ସେପାରେଟ୍ କରିଦେବା। D by dx of x to the power 8, ଗୋଟେ ଫଙ୍କସନ୍, ମାଇନସ୍କୁ ମାଇନସ୍ ହେଲା, ପୁଣି ଡେରିଭେଟିଭ୍ ଆର ଅଲଗା କରିବ, d by dx of x to the 7 by 2। ଦେଖ, କେଉଁଠି କେଉଁଠି ଫଙ୍କସନ୍ ପୂର୍ଣ୍ଣ ସଂଖ୍ୟା ରହିବ, କେଉଁଠି କେଉଁଠି ଫଙ୍କସନ୍ ଭଗ୍ନାଂଶ ଆକାରରେ ରହିବ। ବ୍ୟସ୍ତ ହେବାର କିଛି ନାହିଁ, ତାକୁ ଇଜିଲି କରିହେବ। ସେମିତି minus d by dx of x to the power 3 plus ସେମିତି d by dx of x to the 11। ଦେଖ, ଏଠି ଗୋଟେ କନଷ୍ଟାଣ୍ଟ ଥିଲା, କନଷ୍ଟାଣ୍ଟଟାକୁ ଡେରିଭେଟିଭ୍ ବାହାର ରଖିଦିଅ, କାହିଁକି କନଷ୍ଟାଣ୍ଟ ଆମର ଡେରିଭେଟିଭ୍ ସହିତ କିଛି ମୂଲ୍ୟ ନାହିଁ। ତେଣୁ ତାକୁ ଆମେ ବାହାର ରଖିଦେବା, ତାର ୟୁଜ୍ ନାହିଁ, ପରେ ଆମେ ତାକୁ ପୁଟ୍ କରିଦେବା। ସେମିତି d by dx of x to the 1 by 2। ଠିକ୍ ଅଛି। 1, 2, 3, 4, 5ଟା ଫଙ୍କସନ୍ ଅଛି, ତେଣୁ 1, 2, 3, 4, 5 ସେପାରେଟ୍ କରିଦେଲେ, କିଛି ନାହିଁ। ଏବେ ଆମେ ଯିବା ଆଗକୁ। ଏବେ ଦେଖ, ଏଇ ଯେଉଁ x to the power 8, ତା ଅର୍ଥ ଏଇଟା କେଉଁ ଫର୍ମୁଲା ଅଛି ନା derivative x to the power n formula ଅଛି। ତାର ଫର୍ମୁଲା ହେଲା n x to n minus 1। ତାହେଲେ ସେ ଅନୁସାରେ ଆମେ କ'ଣ କରିବା? 8 x to the power 8 minus 1, ସରିଲା କାମ। ଆ ପାଖକୁ ଚାଲ, ମାଇନସ୍। ସେମିତି ଏଠି କେତେ ହେବ ନା ଏଠି ଏନ୍ ଜାଗାରେ କେତେ ଅଛି? 7 by 2। ତେଣୁ 7 by 2 x to the power 7 by 2 minus 1। ପ୍ରଥମେ ଡାଇରେକ୍ଟ ପୁଟ୍ କରନି, ଯାହା ଫର୍ମୁଲା ଅଛି ତା ଅନୁସାରେ ପକାଇ ଦିଅ, ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଏଠି ଦେଖ, ସେମିତି ଡାଇରେକ୍ଟ ଅଛି 3, ତେଣୁ ଆଉ କିଛି ଭାବିବାର ନାହିଁ। ହେଇଗଲା 3 x to the 3 minus 1।
ଠିକ୍ ଅଛି। ଏଠିକି ଚାଲ, plus 5 by 2 into x 11 ଅଛି, ଆକୁ ଯଦି ଡେରିଭେଟିଭ୍ ଯିବା, 11 x 11 minus 1। ଠିକ୍ ଅଛି। ମାଇନସ୍ ଏଠି 2 ବାଇ 3 ରହିଲା, ଇଣ୍ଟୁ ଏଠି ଏକ୍ସ 1 ବାଇ 2 ଅଛି। 1 ବାଇ 2 ହେଲେ କ'ଣ ହେବ? 1 by 2 x 1 by 2 minus 1। ଠିକ୍। ବର୍ତ୍ତମାନ କାମ ହେଲା, ଆକୁ ଆମେ ସଲ୍ୟୁସନ୍ କରିବା। ଏକ୍ସ 8 ମାଇନସ୍ 1, ତାହେଲେ ଏକ୍ସ 7 ହେଇଗଲା। ଆ କାମ ସରିଲା। ମାଇନସ୍ ଏଠି କେତେ ଆସିଲା? 7 by 2 x to the power, ଏଠି ଲସାଗୁ ନେବ, 7 ମାଇନସ୍ 2 ବାଇ 2 ଆସିଗଲା। ତା ତ 5 ବାଇ 2 ଡାଇରେକ୍ଟ ପକାଇଦେଲି। ଏଲସିଏମ୍ ଆସିଯିବ 2, 7 ମାଇନସ୍ 2। ତେଣୁ 7 ମାଇନସ୍ 2 ବାଇ 2 ହେଲେ କେତେ ଆସିଲା? 5 ବାଇ 2। ଓକେ, ଏଠିକି ଚାଲ। ଠିକ୍, ଏଥିରେ ରହିଲା x to the power 2। ଏଠି କେତେ ଆସିଲା? ପ୍ଲସ୍ ଗୁଣି ଦିଅ, 5 ଇଣ୍ଟୁ 11 55 by 2 x to the power 11 minus 1 କେତେ? 10। ଠିକ୍ ଅଛି। ଏଠି ଆସ, ମାଇନସ୍ 2 2 କାଟିଦିଅ, 1 by 3 x to the power 1 by 2 minus 1 ଅଛି। ଏଲସିଏମ୍ ନେଲେ 2 ଆସିବ, 2 ହେଲେ ଏଠି ମାଇନସ୍ 2 ଆସିବ, 1 ମାଇନସ୍ 2 ହେଲେ ମାଇନସ୍ ବାଇ 2, ତାହେଲେ ମାଇନସ୍ 1 ବାଇ 2। ଏଟା ହେଲା ଟୋଟାଲ୍ କ'ଣ ନା ମିଶାଣ ଆଉ ଫେଡ଼ାଣକୁ ନେଇକି ଡେରିଭେଟିଭଟା କଲି। ତେଣୁ ତୁମେ ବୁଝ, ମିଶାଣ ଆଉ ଫେଡ଼ାଣ ଥିଲେ କିଛି ନାହିଁ, ସବୁ ଯାକ ଡେରିଭେଟିଭ ସେପାରେଟ୍ କରିଦିଅ। ସେପାରେଟ୍ କଲା ପରେ ଆମେ କ'ଣ କରିବା ନା ତାକୁ ଆମେ ଇଜିଲି ଗୋଟେ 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 ସବୁ ଅଲଗା କରିଦେଇକି ଡେରିଭେଟିଭ କରିଦେଇପାରିବା। ପ୍ରାୟ ଏଇ ଯେଉଁ ଗଣିତରେ ଏକ୍ସ ଟୁ ଏନ୍ର ବେଶୀ ବ୍ୟବହାର ହେବ ଏଇ ଡାଇରେକ୍ଟ ମେଥଡ଼ର, ଏ ଯେଉଁ ମିଶାଣ ଆଉ ଫେଡ଼ାଣରେ। ତାପରେ ଆଉ ଗୋଟେ ଗଣିତ ନେବା ଆମେ। ଧର ଗୋଟେ ଗୁଣନ ଉପରେ ଗୋଟେ କରିବା। ଧର y is equal ଦେଇଛି x square plus 5 into x square minus 2। ତାହେଲେ ଦେଖ, ଇଏ ହେଲା ଗୋଟେ ଫଙ୍କସନ୍ ଅଫ୍ x, ଇଏ ହେଲା ଗୋଟେ ଫଙ୍କସନ୍, x ର ଫଙ୍କସନ୍, ଦୁଇଟା ଗୁଣନ ହେଇକି ଅଛି। ତାହେଲେ ଡେରିଭେଟିଭ ପଚାରିଲା dy by dx କେତେ? ତାହେଲେ dy by dx କୁ ଆମେ ଯେତେବେଳେ ଯିବା, ଇଏ ଗୋଟେ ଧର, ଇଏ ଗୋଟେ ଧର, ତାହେଲେ ଆମେ ଆକୁ u ବୋଲି ଭାବିବା ମନରେ, ଆକୁ v ବୋଲି ଭାବିବା। ଫର୍ମୁଲା u ଆଉ v କି ଧରି କରିଛେ। ତେଣୁ u derivative v plus v derivative u କରିବା। ତାହେଲେ କ'ଣ ହେଲା? X square plus 5 d by dx of x square minus 2। U କୁ ରଖିଲେ, v ର ଡେରିଭେଟିଭ ନେଲେ, u derivative v plus v x square minus 2 d by dx of x square plus 5। ବୁଝିପାରିଲ? ଆକୁ ରଖିଲେ ଆ ଡେରିଭେଟିଭ ନେଲେ, ତାପରେ ଆକୁ ରଖିଲେ ଆ ଡେରିଭେଟିଭ ନେଲେ, ହେଲା u derivative v plus v derivative u। ତାହେଲେ ଏଇ ଜାଗାରେ କ'ଣ ହେଲା ନା x square plus 5 ରହିଗଲା, x square minus 2ର ଡେରିଭେଟିଭ ନେବା। ଏକ୍ସ ସ୍କୋୟାର ଡେରିଭେଟିଭ କ'ଣ ହେବ? ଡାଇରେକ୍ଟ ଏଥର ପକାଇ ପାରିବା। ଏକ୍ସ ଡେରିଭେଟିଭ 2x, 2x ପକାଇଦେଲେ, ମାଇନସ୍ କନଷ୍ଟାଣ୍ଟ ଡେରିଭେଟିଭ 0, 0 ଲେଖିଦିଅ, plus x square minus 2 ହେଇଗଲା, ରହିଲା। ଆ ଡେରିଭେଟିଭ କ'ଣ? 2x plus 5ର ଡେରିଭେଟିଭ ହେଲା 0। ଠିକ୍ ଅଛି। ତାହେଲେ 2x ଆଉ 0 କାଢ଼ାଗଲେ ସେ 2x ରହିଲା। ସେ 2x ଆଉ 0, ସେ 2x ରହିବ। ତେଣୁ ଗୁଣିଦେବା ଆମେ। ତାହେଲେ ଏ ପଳେଇ ଆସିଲା କ'ଣ ନା 2x into ଏତିକି ହେଇଗଲା, 2x into x square plus 5 plus 2x into x square minus। ତାହେଲେ ଆମେ କ'ଣ କରିବା? ତାକୁ ଆଗ ଗୁଣିଦେବା। 2x into x square କେତେ ହେଲା? 2x cube plus 2x into 5 10x। ବୁଝିପାରିଲ? 2 2 ରହିଲା, x ଆଉ x square ମିଶିଲେ x cube। ଗୁଣିଲେ 2 into 5 10, x to x, okay, plus ଏଠିକି ଆସିବ 2x cube minus 2 into 2 4 x into x। ହେଲା, ତାହେଲେ ରହିଲା କ'ଣ? 2x cube 2x cube 4x cube, 10x minus 4x କେତେ ରହିଲା? 6x। ହେଲା, ଇଏ ହେଲା u into v method। ତେଣୁ ଆ ଭଳି ଯେଉଁ ଜିନିଷ ଦେଇଥିବ ତୁମର u into v ମେଥଡ଼ରେ, ତ easily u into v method ପକାଇ ଦେଇପାରିବ। U into ଭିରେ ଆମେ କ'ଣ କରୁଛେ ନା u d by dx of v plus v d by dx of u, easily ଆମେ କରିଦେଇପାରିବା। ହେଲା, ଆଉ ଆମେ ଯିବା ଗୋଟେ ଡିଭିଜନ ମେଥଡ଼ ଯିବା। ଦେଖିବା ଡିଭିଜନରେ କ'ଣ କରାହେଉଛି। ଏଇ you Bai V method ଗୋଟେ ଗଣିତ କରିବା। ପ୍ରାକ୍ଟିସ୍ କର କିଛି ଗଣିତ। ଯଦି କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ସେକ୍ସନରେ ଦିଅ, ମୁଁ ତାକୁ ସଲ୍ଭ କରିକି ତୁମକୁ ପୁଣି ଥରେ ସେଥିରେ ଲୋଡ଼୍ କରିଦେବି। ଠିକ୍ ଅଛି। ଧର ଗୋଟେ କ୍ୱେଶ୍ଚିନ୍ ହେଲା ସେଇ x square plus 5 by x square minus 2, u by v method ପଡ଼ିଲା। ଉପରେ ଗୋଟେ ଲବ ରହିଲା, ତଳେ ଗୋଟେ ହର ରହିଲା। ତାହେଲେ ଆମେ ବୁଝିଯିବା ଏଠି you Bai V method. କାହିଁକି? ଆକୁ ଧରିବା ଯଦି you, ଆକୁ ଧରିବା ଯଦି ଭି, ତେଣୁ you Bai V ମେଥଡ଼କୁ ପଳେଇ ଆସିଲେ। ତେଣୁ ଯେତେବେଳେ ଆମେ dy by dx କୁ ଯିବା, ତାହେଲେ ଆମେ କ'ଣ କରିବା ନା dy by dx ରେ ଯେତେବେଳେ you Bai V method ଥିବ, ତାହେଲେ ଆମେ କ'ଣ କରିବା ନା derivative of d by dx of X square plus 5 by x square minus 2 କରିଦେଲେ। ତାହେଲେ କ'ଣ କରିବା? ଭି ତାର ତ x square minus 2, v derivative d by dx of x square plus 5, v derivative u minus u x square plus 5 d by dx of x square plus 2। ଠିକ ଅଛି। V derivative u minus u derivative v by v square। V square ମାନେ କେତେ ରହିଲା? X square minus 2 ର whole square। ଠିକ ଅଛି। ବର୍ତ୍ତମାନ କାମ ହେଲା ତାକୁ ସମାଧାନ କରିବା ବା ସଲ୍ଭ କରିବା। କ'ଣ କରିବା? X square minus 2, x square minus 2 ରହିଲା, x square plus 5, ତେଣୁ ଆର ଡେରିଭେଟିଭ କ'ଣ ହେଲା? 2x plus constant ରହିଲା 0। ସେମିତି ଏଠି ରହିଲା minus x square plus 5 ତ ବାହାରେ ଅଛି, ତାକୁ ରଖିଦେଲେ। Derivative x square plus 2, x square derivative ହେଲା 2x plus 2 ର ଡେରିଭେଟିଭ ହେଲା 0 by x square minus 2 ର ହୋଲ୍ ସ୍କୋୟାର। ଠିକ ଅଛି। ଏଟା ଆସିଲା 2x plus 0 2x, ଆଉ ଗୁଣି ଦିଅ, 2x cube, 2x into minus 2 ହେଲା minus 4x, ଆଉ ଗୁଣି ଦିଅ, minus 2x cube plus minus minus 5 into 2x ହେଲା 10x। ଠିକ ଅଛି। ହୋଲ୍ ଡିଭାଇଡେଡ୍ ବାଇ ଆମର ଆସିଲା କେତେ ନା x square minus 2 ର ହୋଲ୍ ସ୍କୋୟାର। ବୁଝିପାରିଲ? ତେଣୁ ଏଟା 2x cube, 2x cube plus ଗୋଟେ ଅଛି, ମାଇନସ୍ ଅଛି, କାଟିଦେଲେ minus 4x minus 10x କେତେ ହେଲା? Minus 14x by x square minus 2 ର ହୋଲ୍ ସ୍କୋୟାର। ଏଟା ହେଲା dy by dx। ତେଣୁ ଇଏ ହେଲା u by v method ହେଲା। ତେଣୁ ଏହାକୁ ଓମିଟ୍ କରିଦେଉଛି। ଇରେଜ୍ କରିଦେଲା ପରେ ଆମେ ଆଉ ଗୋଟେ ଡେରିଭେଟିଭର ଧର ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ମନେକର ଦେଇଥିବ, ସବୁ ଆଲଜେବ୍ରିକ୍ କଲେ ଧର ଗୋଟେ y is ଗୋଟେ ମଲ୍ଟିପ୍ଲିକେସନ୍ କରିବା, x cube sin x, ଏ sin କାହିଁ 10 ମନେକର ନେବା, x cube tan x ଯାହା ବି ଦେଇପାରେ। ତ ଇଏ ହେଲା ଗୋଟେ ଫଙ୍କସନ୍, ଇଏ ହେଲା ଗୋଟେ ଫଙ୍କସନ୍। ତାହେଲେ ଏଠୁ ଜଣାପଡ଼ୁଛି ଦୁଇଟା ଯେହେତୁ ଫଙ୍କସନ୍ ଅଛି, you into V method ପଡ଼ିବ। ତାହେଲେ you into V method ଆମେ ଯେତେବେଳେ ଯିବା, ଯେତେବେଳେ dy by dx କାଢ଼ିବା, କାହିଁ dx? ନିଜ ରେସ୍ପେକ୍ଟ x ଅଛି, ତେଣୁ ଆମେ dx ନେଉଛେ। ତାହେଲେ ଆମେ କ'ଣ କରିବା ଆକୁ ନା x cube d by dx of tan x, u into v, u derivative v, u derivative v plus v derivative u plus tan x d by dx of x cube। ବୁଝିପାରିଲ ସମସ୍ତେ? ଫାର୍ଷ୍ଟ ଆଉ ରଖିଲେ ସେକେଣ୍ଡର ଡେରିଭେଟିଭ ନେଲେ, ପ୍ଲସ୍ ସେକେଣ୍ଡ ଆଉ ରଖିଲେ ଫାର୍ଷ୍ଟର ଡେରିଭେଟିଭ ନେଲେ, ହେଲା। ତାହେଲେ କ'ଣ ହେଲା ନା x cube tan x derivative କ'ଣ? Sec square x, ଠିକ ଅଛି। ପ୍ଲସ୍ ଇଏ ହେଲା କ'ଣ ନା tan x into derivative x cube। X cube କେତେ ହେବ? 3x, 3 minus 1 is equal to 2। Direct ପକାଇଦେଲି, ଧୀରେ ଧୀରେ ତୁମେ ଡେରିଭେଟିଭ କରିବା ଆରମ୍ଭ କରିଦେଲଣି, ତେଣୁ ଇଜିଲି ତୁମେ ପକାଇ ଦେଇପାରିବ, ହେଲା। ତାହେଲେ କ'ଣ ହେଲା ନା x cube sec square x plus 3 x square tan x। ବୁଝିପାରିଲ? ଇଏ ହେଲା dy by dx। ଠିକ ଅଛି। ଇଏ ହେଲା ଆମର କ'ଣ ନା ଆମର ଡାଇରେକ୍ଟ ମେଥଡ଼ରେ ସବୁ ସଲ୍ୟୁସନ୍ କରିବା। ଏବେ ଆମେ ଯିବା ଟିକେ କମ୍ପୋଜିଟ୍ ମେଥଡ଼। କମ୍ପୋଜିଟ୍ ମେଥଡ଼ରେ କ'ଣ ହେଇଯାଏ ନା ଆମେ ଡାଇରେକ୍ଟ ଏଭଳି ଫର୍ମୁଲା ପକାଇଲା ବେଳକୁ କିଛି ଜିନିଷ ରହିଯାଏ ଯେଉଁଠି ଆମେ ଭାବିବାକୁ ପଡ଼େ। ତେଣୁ ସେଇ ଜାଗାରେ ଆମେ କ'ଣ କରିବା, ଲିଭେଇ ଦେଉଛି। ସେଇ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଟିକେ ସବଷ୍ଟିଟ୍ୟୁସନ୍ର ସାହାଯ୍ୟ ନେବାକୁ ପଡ଼ିବ। ତାପରେ ଦେଖ, ଗୋଟେ ଗଣିତ ମୁଁ ଲେଖୁଛି, y is equal to 2x plus 5ର ଯଦି ହୋଲ୍ ସ୍କୋୟାର ଅଛି, ଆମେ ଫର୍ମୁଲା ପକାଇ ଦେଇପାରିବା। ମନେକର ହୋଲ୍ 5 ଅଛି, ତାହେଲେ ହଠାତ୍ ଆମେ ଫର୍ମୁଲା ପକାଇବାକୁ ଟିକେ ହେବନି। ତେଣୁ ଆମେ କ'ଣ କରିବା ଏଇ ଜାଗାରେ ନା ଆମକୁ ଲାଗୁଛି ଯଦି ଏଇ ଜାଗାରେ x ଥାନ୍ତା, ତାହେଲେ ଆମେ x two 5ରେ ଫର୍ମୁଲା ପକାଇ ଦେଇପାରିଥାନ୍ତେ। ତାହେଲେ ମନକୁ ଯେଉଁଟା ଆସୁଛି, ଯେଉଁ ଏଇ ଜାଗାରେ ଯଦି x ଥାନ୍ତା ଯଦି ମନକୁ ଆସୁଛି, ତାହେଲେ ଆମେ ତାକୁ ବଦଳାଇ ଦେବା। ତା ଅର୍ଥ କ'ଣ କରିବା? Let v is equal to 2x plus 5। ତା ଅର୍ଥ ବ୍ରାକେଟ୍ ଭିତରେ ଯାହା ରହିଲା ଆମେ ଟୋଟାଲଟାକୁ v ବୋଲି ନେଇଗଲେ। ତାହେଲେ ଯଦି ଆକୁ v ନେଇଗଲେ, ଇଏ କ'ଣ ହେଇଗଲା? V to the 5 ହେଇଗଲା। ତାହେଲେ y is equal to, ଦେଖ, y is v to the 5, ତାହେଲେ ଏଠି dy by dx କାଢ଼ି ହେବନି, କାହିଁକି dy by dv କାଢ଼ିବାକୁ ପଡ଼ିବ, କାହିଁକି with respect v ଅଛି। ତେଣୁ ଆମେ ଏଠି ବାହାର କରିବା dy by dv। ତାହେଲେ କ'ଣ ହେବ ଏଠି? 5v to the 5 minus 1, that is equal to 4। ଆଉ ଡେରିଭେଟିଭ କାମ ସରିଗଲା। ଏବେ ସେପଟକୁ ଯିବା।
ଦେଖ, ଏପଟେ ଅଛି ଭି, ଏପଟେ ଅଛି ଏକ୍ସ। ତା ଅର୍ଥ dv by dx କରିବାକୁ ପଡ଼ିବ। ଏଠି କଲେ dv by dx, ତାହେଲେ ଆଉ ଡେରି ନୁହଁ, d by dx of 2x plus 5। ଠିକ୍ ଅଛି। ଏ କ'ଣ ଆସିଗଲା? 2x ର ଡେରିଭେଟିଭ୍ 2 ଇଣ୍ଟୁ x ର ଡେରିଭେଟିଭ୍ 1, ତେଣୁ ଲେଖିବା ଦରକାର ନାହିଁ, ପ୍ଲସ୍ 5 ର ଡେରିଭେଟିଭ୍ ହେଉଛି 0। ତାହେଲେ କେତେ ଆସିଗଲା? 2। ଦେଖ, ଏଠି ପାଇଲେ ଆମେ dy by dv, ଏଠି ପାଇଲେ dv by dx, କିନ୍ତୁ ଆମକୁ ଦରକାର dy by dx। ତାହେଲେ dy by dx ଆମେ ପାଇବା କେମିତି? କିଛି ନାହିଁ, ଦେଖ, dy by dv ବାହାର କରିଦେବା, ଗୁଣ dv by dx କରିଦେବା। ଦେଖ, dv dv କଟିଗଲେ dy by dx ହେଇଯାଉଛି। ଠିକ୍ ଅଛି, କାଟିବା କିଛି ଦରକାର ନାହିଁ, ଡାଇରେକ୍ଟ ପୁଟ୍ କରିଦେବା। ତାହେଲେ 5 v to the power 4 into 2। ଯେହେତୁ ଆମେ x with respect x ରଖିଛେ, ତେଣୁ v କୁ ଆଉଥରେ x ରେ ବଦଳାଇବାକୁ ପଡ଼ିବ। ତେଣୁ ଏଠି କେତେ ଆସିଲା? 5 2x plus 5 to the power 4 into 2। ତାପରେ 2 into 5 ହେଲା 10, 2x plus 5 to the power 4। ଏଟା କୁହାଯାଏ ଆମର କମ୍ପୋଜିଟ୍ ଫଙ୍କସନ୍। ତାହେଲେ ତ ଗୋଟେ ଫଙ୍କସନ୍ ଦେଇଛି, ସେ ଯଦି ଦେଉଛି ଡାଇରେକ୍ଟ ନ ଦେଇକି ଯଦି ସେ ସବଷ୍ଟିଟ୍ୟୁସନ୍ ଆକାରରେ ଦେଉଛି ବା ଆମେ ଦେଖୁଛେ ଏକ୍ସ ଜାଗାରେ କିଛି ବି ଅଲଗା ଅଛି, ତାହେଲେ ଆମେ ଇଜିଲି ତାକୁ କ'ଣ କରିପାରିବା ନା ସେପାରେଟ୍ କରିଦେଇପାରିବା। ଲିଭେଇ ଦେଉଛି। ଧର ଗୋଟେ ଗଣିତ ଦେଇଛି, ଟ୍ରିଗୋନୋମେଟ୍ରି ଗୋଟେ କରିବା। Y is equal to tan 2x plus 1। ଚିନ୍ତା କର, y is equal to ଯଦି tan x ଅଛି, ତାହେଲେ ଆମ ଫର୍ମୁଲା ଆମେ ଜାଣିଛେ, tan x ର ଫର୍ମୁଲା sec square x। କିନ୍ତୁ ଏଠି x ଜାଗାରେ କ'ଣ ଅଛି? 2x plus 1 ଅଛି। ତାହେଲେ ମନରେ ଆସୁଛି, ଯଦି 2x plus 1 ଜାଗାରେ ଯଦି x ହେଇଯାଇଥାନ୍ତା, ତାହେଲେ ଆମେ ସହଜରେ ସଲ୍ଭ କରିଦେଇଥାନ୍ତେ। କିଛି ଭାବିବାର ନାହିଁ, ଯେଉଁଟା x ଜାଗାରେ ଅଛି ତାକୁ ତମ ମନରେ ଭାବିଦିଅ ଆଉ ଗୋଟେ ଫଙ୍କସନ୍, ତାକୁ ନେଇ ପୁଟ୍ କରିଦିଅ। ତାହେଲେ ଆମେ ଧରିବା କ'ଣ? ଲେଟ୍, ସବୁବେଳେ ଲେଟ୍ ନେବା ପାଇଁ ଆମେ ନେଉଛେ। ତେଣୁ let v is equal to 2x plus 1। ଠିକ୍ ଅଛି। ତାହେଲେ ଇଏ କ'ଣ ହେଇଗଲା? Tan v ହେଇଗଲା। ତାହେଲେ y is equal to tan v ହେଇଗଲା। ଇଏ y ହେଲା, ଇଆଡ଼େ ଫଙ୍କସନ୍ ହେଲା କିଏ? V। ତାହେଲେ dy by dv କାଢ଼ିବାକୁ ପଡ଼ିବ। ତେଣୁ ଆମେ dy by dv ବାହାର କରିବା। ତାହେଲେ କ'ଣ? D by dv tan x, ଆଉ ୱିଥ୍ ରେସ୍ପେକ୍ଟ x କରିଦେବ, ସରି, v ଅଛି, tan v, ଯେହେତୁ v ଅଛି ୱିଥ୍ ରେସ୍ପେକ୍ଟ v ନେଲେ। ହଁ, ତାହେଲେ tan v ର କ'ଣ ନା sec square v। ଇଏ ହେଲା dy by dv। ଛାଡ଼, ଏପଟ ଡେରିଭେଟିଭ୍ ସରିଲା, ଏବେ ଏପଟକୁ ଆସିଲା। ଏ ଦେଖ, v ଅଛି, ଇଆଡ଼େ x ଅଛି, ତାହେଲେ ଇଏ dv by dx ହେବ, କାହିଁ ୱିଥ୍ ରେସ୍ପେକ୍ଟ x। ତାହେଲେ ଏପଟେ ବର୍ତ୍ତମାନ ଡେରିଭେଟିଭ୍ ନେବା, d by dx of 2x plus 1। ଠିକ୍ ଅଛି। ତାହେଲେ 2 କୁ 2 ରହିଲା, x ର ଡେରିଭେଟିଭ୍ କ'ଣ? 1, ପ୍ଲସ୍ ଡେରିଭେଟିଭ୍ 1 କେତେ? 0। ତାହେଲେ କେତେ ଆସିଗଲା? 2। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମକୁ ଦରକାର dy by dx, dy by dx। ତାହେଲେ ଏ dy by dx ମାନେ କ'ଣ କରିବା ନା dy by dv ଆଉ dv by dx multiply କରିଦେବା, dy by dv into dv by dx। ଠିକ୍ ଅଛି। ଇଏ କ'ଣ ହେଇଗଲା? ଦେଖ, dx dv dv କଟିଗଲେ dy by dx ଆସିଯାଉଛି। ତାହେଲେ ଏ ଜାଗାରେ ଆମେ ଲେଖିବା sec square v into 2, ତା ତ 2 into sec square। ଯେହେତୁ with respect x ନେଲାଣି, ଆଉ v ରଖିବା ଦରକାର ନାହିଁ, v ଜାଗାରେ ଯାହା ନେଇଛେ ତାକୁ ପକାଇ ଦିଅ। ଆସିଗଲା କେତେ? 2x plus 1। ବୁଝିପାରିଲ? ଯେତେବେଳେ ଦେଖିବ ଯଦି x ଜାଗାରେ ଆଉ କିଛି ଅଛି, ତାହେଲେ ପ୍ରଥମେ କ'ଣ କରିବା? ତାକୁ ଆମେ ରିପ୍ଲେସ୍ କରିଦେବା, ଆଉ ଗୋଟେ ଫଙ୍କସନ୍ ନେଇଯିବା। 2x plus 1କୁ ମୁଁ v ନେଇଗଲି, ଯାହାଦ୍ୱାରା ହେଇଗଲା କ'ଣ? Tan v। ତାହେଲେ ଡେରିଭେଟିଭ୍ tan v ହେଇଗଲା sec square v। V ରେ ଅଛି, ତେଣୁ v ନେଇଗଲେ। ଏପଟେ dv by dx କାଟିଦେବା। କାଟିଲା ପରେ ଦୁଇଟା ମଲ୍ଟିପ୍ଲାଏ କଲେ ଆମେ ପାଇଯିବା କ'ଣ? ଆମର ଫଙ୍କସନ୍ ଯାହା ଦରକାର ବା ଆମର ଡେରିଭେଟିଭ୍ ଯାହା ଦରକାର। ଇଏ ଥିଲା ଆମର ସବୁ derivative direct method, derivative substitution method। ଠିକ୍ ଅଛି। ତାପରେ ଆମେ ଯିବା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଇନଭର୍ସ ଫଙ୍କସନ୍। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଇନଭର୍ସ ହେଲା। ଇନଭର୍ସ ଫଙ୍କସନ୍ ଯିବା ବେଳକୁ ଆମେ ଇନଭର୍ସର କେତେ ଗୁଡ଼ିଏ ଫର୍ମୁଲା ଅଛି, ତାକୁ ଟିକେ ମେମୋରାଇଜ୍ କରିବାକୁ ପଡ଼ିବ। ତେଣୁ ମୁଁ ଟିକେ କହିଦେଉଛି, ତୁମେ ସମସ୍ତେ ଟିକେ ପ୍ରାକ୍ଟିସ୍ କରିଦେବ, ତାପରେ ଫର୍ମୁଲା ସରିଲା ପରେ ଗଣିତ ପତ୍ର ଦେବ। ଦେଖ, ଧର d by dx of sin inverse x, derivative of sin inverse x କେତେ ନା 1 by 1 minus x square root over ହେଲା।
ସେମିତି d by dx of cos inverse x କେତେ ଆସିବ? Minus 1 by 1 minus x square root ହେବ, ହେଲା। ସେମିତି d by dx of tan inverse x କ'ଣ ହେବ ନା 1 by 1 plus x square ହେଲା। ଠିକ୍ ସେଇଭଳି ଟେନ୍ ପରେ ଆମେ ଯିବା d by dx of cot inverse x। ଠିକ୍ ଅଛି, ଇଏ ସେଇଭଳି minus 1 by 1 plus x square। ସେମିତି d by dx of sec inverse x, ଇଏ ଆସିଯିବ 1 by x mod root over x square minus 1 ହେଲା। D by dx of cosec inverse x, ସେଇ ଜିନିଷ minus 1 by x mod root over x square minus 1। ଏ ଛଅଟା ଫର୍ମୁଲା ଆମର ଇନଭର୍ସ ଫଙ୍କସନ୍ କରିବା ପାଇଁ ଏ ଛଅଟା ଫର୍ମୁଲା ବହୁତ ଦରକାର। ତେଣୁ ସମସ୍ତେ ଟିକେ ଭଲ ଭାବରେ ଛଅଟା ଫର୍ମୁଲା ଦେଖିଦେବ। ଦେଖିଲା ପରେ ଆମେ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଭିତରକୁ ପଶିବା। ଠିକ୍ ଅଛି, ଲିଭେଇ ଦେଉଛି। ଧର ଗୋଟେ ଗଣିତ ଦେଇଛି, y is equal to tan inverse 2x ଦେଇଛି। ଫାର୍ଷ୍ଟ ସିମ୍ପଲ୍ ଗଣିତ ଯିବା, ତାପରେ ଧୀରେ ଧୀରେ କମ୍ପ୍ଲେକ୍ସ ଭିତରକୁ ପଶିବା, ବୁଝିବାକୁ ସୁବିଧା ହେବ। Tan inverse 2x, ତାହେଲେ ଇଏ ହେଲା 2x, ଆକୁ ଆମେ ମନରେ x ଭାବି ଗଣିତ କରିବା। ତାହେଲେ dy by dx ଆମେ ବାହାର କଲେ, ମନରେ ଭାବ ଏଟାକୁ x, ସବୁବେଳେ ମନେ ରଖିବ, ଯେଉଁଟା ମନରେ ଭାବୁଛ ତାକୁ x ଭାବିକି ଗଣିତ ପକାଇ ଦିଅ। କିନ୍ତୁ ଯଦି ମନରେ ନେଇଛ ଆଉ ଥରେ ତାକୁ ଡେରିଭେଟିଭ୍ ନେବାକୁ ପଡ଼ିବ ସେଇ ଫଙ୍କସନ୍ର, ସବୁବେଳେ ମନେ ରଖ। ତାହେଲେ ଆମେ କ'ଣ କଲେ ନା d by dx of tan inverse 2x। ଠିକ୍ ଅଛି, ତାହେଲେ tan inverse x ଏଟା ମନରେ ଭାବ x, ତାହେଲେ tan inverse x ର ଫର୍ମୁଲା କ'ଣ? 1 by 1 plus x square। X ଜାଗାରେ କେତେ ଅଛି? 2x ଅଛି, ତେଣୁ 2x ର ସ୍କୋୟାର। ଠିକ୍ ଅଛି, ପୁଣି ଯେହେତୁ ଆମେ ଆକୁ x ଭାବିଛେ ମନରେ, ତେଣୁ x ଯଦି ଭାବିଛେ ମାନେ ଆଉ ଥରେ ତା ଡେରିଭେଟିଭ୍ ନେବାକୁ ପଡ଼ିବ। ସବୁବେଳେ ମନେ ରଖ, ଯେଉଁଟା ମନରେ ଭାବିକି ପକେଇ ଦେଇଛ, ତାହେଲେ ଆଉ ଥରେ ତାକୁ ସବଷ୍ଟିଟ୍ୟୁସନ୍ ନ ନେଇକି ଡାଇରେକ୍ଟ ପୁଟ୍ କରିଦେଇପାରିବା। ତାହେଲେ ଆଉ ଥରେ d by dx କେତେ କରିବା ନା 2x କରିଦେବା। ତାହେଲେ କ'ଣ ହେଇଗଲା? 1 by 1 plus 2x ର ହୋଲ୍ ସ୍କୋୟାର କେତେ? 4x square into 2x ର ଡେରିଭେଟିଭ୍, 2x ର ଡେରିଭେଟିଭ୍ କେତେ? 2। ତେଣୁ ଏ କେତେ ଆସିଗଲା? 2 by 1 plus 4x square। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଓକେ, ଲିଭେଇ ଦେଉଛି। ଠିକ୍ ଅଛି, ତାହେଲେ ଡାଇରେକ୍ଟ ଗୋଟେ ଗଣିତ ଦେଇଛି, ଆମେ ତାକୁ ଧରି କରିଦେଲେ, କିନ୍ତୁ ବହୁତ ଗୋଟେ ଜାଗାରେ କ'ଣ କରିବ, କମ୍ପ୍ଲେକ୍ସ ଗଣିତ ଦେବ। କମ୍ପ୍ଲେକ୍ସ ମିନ୍ସ ଦୁଇ ତିନିଟା ଜିନିଷ ମିଶେଇକି ଦେଲା ବେଳକୁ ଦେବ। ତେବେ ଏଠି କରିବା ଗୋଟେ ଗଣିତ, ମନେ କରିଦେଲା y is equal to let cos inverse 1 minus x square by 1 plus x square, ଏଭଳି ମନେ କରିଦେଲା ହେଲା। ତାହେଲେ ଦେଖ, ଏଇ ଜାଗାରେ ଯେଉଁ ଫଙ୍କସନ୍ଟା ଅଛି, ବଡ଼ ଫଙ୍କସନ୍ ଆସିଯାଉଛି। ଯଦି ବଡ଼ ଫଙ୍କସନ୍ ହେଉଛି, କିଛି ବ୍ୟସ୍ତ ହେବା ନାହିଁ, ତାକୁ ସବଷ୍ଟିଟ୍ୟୁସନ୍ ହେଲ୍ପ ନେଇଯିବା। କାହିଁକିନା ଏଟ୍ ଏ ଟାଇମ୍ ତ ବୁଝିବାକୁ ପଡ଼ିବ। ଡାଇରେକ୍ଟ ମେଥଡ଼ ଆମେ ଗଣିତ କରିପାରିବା, ସବଷ୍ଟିଟ୍ୟୁସନ୍ ବି ଆମେ କରିପାରିବା। ତାହେଲେ ଆମେ ସୁବିଧା ପାଇଁ କ'ଣ କଲେ, ଲେଟ୍, ଓ ସରି, y ଅଛି ତ y ନେବାନି, v is equal to 1 minus x square by 1 plus x square କରିଦେଲେ। ତାହେଲେ ଇଏ କ'ଣ ହେଇଗଲା? Cos inverse v ହେଇଗଲା। ତାହେଲେ ଏଠି ଯେତେବେଳେ y is equal to ଏତିକି ଆସିଲା, ତାହେଲେ d by dx ବାହାରି ପାରିବନି, ତାହେଲେ d by dv କାଢ଼ିବାକୁ ପଡ଼ିବ। ତାହେଲେ dy by dv cos inverse v, ତା ଅର୍ଥ x ମନରେ ଭାବିଲା ବେଳେ ଗଣିତ କରିବାକୁ ପଡ଼ିବ। ତାହେଲେ ଇଏ କ'ଣ ହେଇଗଲା ନା ଫର୍ମୁଲା ମନେ ପକାଅ, minus 1 by 1 minus v square root over। ଆଉ କାମ ସରିଗଲା। ଏବେ କଥା ହେଲା, ଏଠି ଆଉ ଥରେ ଡେରିଭେଟିଭ୍ କରିବାକୁ ପଡ଼ିବ, କାହିଁକି ଆମେ ସବଷ୍ଟିଟ୍ୟୁସନ୍ ହେଲ୍ପ ନେଇଛେ। ତେଣୁ ଏଠି ଆମେ ବାହାର କରିବା dv by dx। D by dx ହେଲେ କ'ଣ ହେବ? U by v form ଆସିଗଲା, କାହିଁକି ନା d by dx of 1 minus x square by 1 plus x square। ବୁଝିପାରିଲ? ତାହେଲେ କ'ଣ ହେବ? V 1 plus x square v derivative u d by dx of 1 minus x square। ଠିକ୍ ଅଛି, v derivative u minus u 1 minus x square d by dx of 1 plus x square whole divided by 1 plus x square ର whole square. Okay, u by v form ମନେ ପକାଅ, u by v form, v derivative u minus u derivative v by v square। ତେଣୁ u ହେଲା ଏଇଟା, v ହେଲା ଏଇଟା, ଆମେ ମନରେ ରଖିଛେ ଫର୍ମୁଲାକୁ ଧରିକି। ତେଣୁ ଆକୁ ବର୍ତ୍ତମାନ ପୁଟ୍ କରିବା। 1 ପ୍ଲସ୍ ଏକ୍ସ ସ୍କୋୟାର ରହିଲା, 1 ଡେରିଭେଟିଭ ହେଲା 0, ଏକ୍ସ ସ୍କୋୟାର ହେଲା ମାଇନସ୍ 2x। ସରିଲା କାମ। ଏଠି ଚାଲ, minus 1 minus x square, 1 derivative 0 plus x square derivative ହେଲା 2x by 1 plus x square ର ହୋଲ୍ ସ୍କୋୟାର। ଠିକ୍ ଅଛି, ଟିକେ ଲିଭେଇ ଦେଉଛି, କାହିଁକି ନା ଟିକେ ଦରକାର ପଡ଼ିବ ଜାଗା ଟିକେ ହେଲା। ତାହେଲେ 2x ବର୍ତ୍ତମାନ ଗଣିବା, ଏଇଟା ଏଠିକି ନେଇଯାଉଛି ହେଲା। କେତେ ଆସିଲା ଦେଖ, 2x into 1 minus 2x, 2x into x square minus 2x cube, plus minus minus, 2x into 1 minus 2x, minus minus plus, 2x into x square plus 2x cube by କେତେ ଆସିଲା? 1 plus x square ର whole square। 2x cube 2x cube କାଟିଦିଅ, କେତେ ଆସିଲା ଏଠି? Minus 4x by 1 plus x square ର whole square। ଠିକ୍ ଅଛି, ଏତିକି ହେଲା କିଏ ନା dv by dx। ଇଏ ଆସିଗଲା dv by dx। ତାହେଲେ ଆମ କାମ ହେଲା ବର୍ତ୍ତମାନ dy by dx ବାହାର କରିବା ଅଛି। କାରଣ କୋଶ୍ଚିନ୍ ଥିଲା dy by dx, dy by dx ଥିଲା। ଯେହେତୁ dy by dx ଥିଲା, ତାହେଲେ ଆମେ dy by dx କେମିତି ପାଇବା ନା dy by dv into dv by dx। ଠିକ୍ ଅଛି, ତାହେଲେ is equal to, sorry, dy by dv into dv by dx। ତାହେଲେ dy by dv, dy by dv କେତେ ଆସିଲା? Minus 1 by 1 minus v square root over into dv by dx କେତେ ଆସିଲା? Minus 4x by 1 plus x square ର whole square। ଠିକ୍ ଅଛି, ଯେହେତୁ ଏଠି v ଅଛି, v ର ମୂଲ୍ୟ ଯାହା ଥିଲା ଆମେ ପକାଇବାକୁ ପଡ଼ିବ। V ର ମୂଲ୍ୟଟା ନେଇଥିଲେ minus 1 by 1 minus vଟା ନିଆ ହେଇଥିଲା 1 minus x square by 1 plus x square, ତାହେଲେ ଆର ହୋଲ୍ ସ୍କୋୟାର ର root over into minus 4x by 1 plus x square ର ହୋଲ୍ ସ୍କୋୟାର। ଦେଖିଲ, ଗଣିତ ଟିକେ ବଡ଼ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଟିକେ ଧୈର୍ଯ୍ୟରେ କରିବ ଯେତେ ବଡ଼ ହେବ। ଏଟା ଲିଭେଇ ଦେଉଛି, ଆର ଆଉ କାମ କିଛି ନାହିଁ। ଦେଖ, ତାହେଲେ ଏଠି କ'ଣ ଆସିଲା? Is equal to minus 1 by, ଆଉ ଗୋଟେ ସଲ୍ଭ କରିବା, ରୁଟ୍ ଓଭର ଅଛି, ହୋଲ୍ ସ୍କୋୟାର ଅଛି, ସବୁ ଯାକ ବନ୍ଧନୀ ଖୋଲିବାକୁ ପଡ଼ିବ। ଇଏ ଆସିଲା 1 minus 1 minus x square ର whole square by 1 plus x square ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଠିକ୍ ଅଛି, ବ୍ରାକେଟ୍ ଖୋଲିବା ପରେ into minus 4x by 1 plus x square ର ହୋଲ୍ ସ୍କୋୟାର। ଦେଖ, ବର୍ତ୍ତମାନ ଗଣିତ ଆମର ଟିକେ ବଡ଼ ଗଣିତ, ସେଇଟା ନେଇଥିଲି। ଛୋଟ ଗଣିତ କଲା ପରେ ବଡ଼ ଗଣିତ କରିପାରିବ, ସେ ତୁମ ସୁବିଧା ପାଇଁ ଛୋଟରୁ ବଡ଼କୁ ଯାଉଛି। ତେଣୁ ଏଇଟା ଲିଭେଇଦେବ ହେଲା, କଲାବେଳେ ଟିକେ ଦେଖିବ, ଏମିତି ପେସେନ୍ସଲି କରିବ, କିଛି ବ୍ୟସ୍ତ ହେବାର ନାହିଁ, ଆରାମରେ ଗଣିତ ହେବ, କିନ୍ତୁ ପେସେନ୍ସଲି କରିବ। ତାହେଲେ ବର୍ତ୍ତମାନ କ'ଣ କରିବା? ମାଇନସ୍ ୱାନ୍ ବାଇ ତଳେ ଲସାଗୁ ନେବାକୁ ପଡ଼ିବ। ଏଲସିଏମ୍ କେତେ ଆସିବ? ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର। ତାହେଲେ ଏଠି one plus x square whole square ଆସିଗଲା। ତାହେଲେ ୱାନ୍ରେ ଗୁଣିଲେ ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର, ମାଇନସ୍କୁ ମାଇନସ୍ ରହିଲା, ଆକୁ ଆକୁ ହରିଲେ ଏଇଟା କଟିଗଲା, ତାହେଲେ ରହିଲା କ'ଣ? ୱାନ୍ ମାଇନସ୍ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର। ଠିକ୍ ଅଛି, ଆର ରୁଟ୍ ଓଭର ଇଣ୍ଟୁ ଏଠି କେତେ ଆସିଲା? Minus 4x by 1 plus x ସ୍କୋୟାରର ହୋଲ୍ ସ୍କୋୟାର। ଓକେ, ଦେଖ, is equal to, ଏଠି ଦେଖ, ଆର ଯାହା ଥାଉ, ଏଠି ଯେତେବେଳେ ରୁଟ୍ ଓଭରର ଏଠି ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର ଅଛି, ତାହେଲେ ରୁଟ୍ ଓଭର ଉଠିଯିବ। ବନ୍ଧନୀ ଯଦି ଆମେ ଖୋଲିବା, ତାହେଲେ ରୁଟ୍ ଓଭର ଯେତେବେଳେ ହେଲା, ଆକୁ ଆମେ ଉପରକୁ ନେଇଯାଇପାରିବା। ତାହେଲେ ଇଏ କ'ଣ ହେଇଗଲା? ଇଏ ଉପରକୁ ପଳେଇଲା, minus one plus x square। ଦେଖ, ହୋଲ୍ ସ୍କୋୟାର ରୁଟ୍ ଓଭର ହେଲେ ହୋଲ୍ ସ୍କୋୟାର ଉଠିଗଲା, ତେଣୁ ଇଏ ଉପରକୁ ପଳେଇଲା। ବର୍ତ୍ତମାନ ଏଇଠି ହେଲା ଏ ପ୍ଲସ୍ ଲେଖିଦେବ ବାଇ ଯାହା ଅଛି। ଦେଖ, ବନ୍ଧନୀ ଖୋଲିଦିଅ, a square plus b square, x square 4 plus 2ab, 2 x square ହେଲା। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକାଇଦେଲେ, ମାଇନସ୍ ଲେଖିଦେଉଛି, minus a minus b whole square, ସେମିତି a square minus b square minus 2 minus minus plus 2 ହେଇଯିବ, ପ୍ଲସ୍ 2 ଏକ୍ସ ସ୍କୋୟାର। ବୁଝିପାରିଲ? ଆର ରୁଟ୍ ଓଭର ଇଣ୍ଟୁ ଏଠି କେତେ ଆସିଲା? Minus 4x by 1 plus x square ର ହୋଲ୍ ସ୍କୋୟାର, ଠିକ୍? Is equal to ଏଠି କେତେ ରହିଲା? Minus 1 plus x square by ଏକ ଏକ କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 2x square 2x square ହେଇଯିବ କେତେ? 4 x square root over into ଏଠୁ ଆସିଲା କେତେ? Minus 4x by 1 plus x square ର ହୋଲ୍ ସ୍କୋୟାର। ସେମ୍ ସେମ୍ ପଦ ଅଛି, ଗୋଟେ ପଦ କାଟି ଦେଇପାରିବା। ଟିକେ ଲେଖି ଦେଉଛି ଏଥର, ଆଉ କାମ ସରିଲାଣି। ଦେଖ, ଏ କେତେ ଆସିଲା? ଗୋଟେ ପଦ କାଟିଦେଲି, ତାପରେ ରହିଲା ଉପରେ ମାଇନସ୍ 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 ପ୍ଲସ୍ ହେଇଗଲା, 4x by root over 4 root over 2 x root over x। ଠିକ୍ ଅଛି? ଉପରେ ରହିଲା 4x, ତଳେ ରହିଲା 2x। X x କାଟିଦିଅ, 2କୁ 4 କାଟିଲେ 2, ତାହେଲେ କେତେ ରହିଲା? 2। ତାହେଲେ ଆନ୍ସର୍ ହେଲା କେତେ ନା dy by dx is equal to 2। ବୁଝିପାରିଲ? ପରୀକ୍ଷା ଆସିଲେ 5 ମାର୍କିଆ ଗଣିତ ଟିକେ ବଡ଼ ଗଣିତ ଆସିବ। ତ ଏଇଭଳି ଗଣିତ ଆସିବ, ପେସେନ୍ସଲି ତାକୁ ଟିକେ କରିବ, କିଛି କଷ୍ଟ ନାହିଁ, ଆରାମରେ ଗଣିତ ହେଇଯିବ। ହେଲା, ଡେରିଭେଟିଭ୍ ବହୁତ ସହଜ, ଖାଲି ଟିକେ ପେସେନ୍ସଲି ତାକୁ ଟିକେ କରିବାକୁ ପଡ଼ିବ। ହେଲା, ଇଏ ଗଲା ଆମର ଇନଭର୍ସ ଫଙ୍କସନ୍। ଇନଭର୍ସ ଫଙ୍କସନ୍ରେ ମଧ୍ୟ ଆମର ସବଷ୍ଟିଟ୍ୟୁସନ୍ ଅଛି, ଇନଭର୍ସରେ ବି ସବଷ୍ଟିଟ୍ୟୁସନ୍ ଅଛି। କ'ଣ କରିବା ନା, ଧର ଗୋଟେ ଗଣିତ ଦେଲି ଇନଭର୍ସର ସବଷ୍ଟିଟ୍ୟୁସନ୍। ସବଷ୍ଟିଟ୍ୟୁସନ୍ ଯିବା ବେଳେ ଟିକେ ମନେ ରଖିବ, ଆମର ଯେଉଁ 2 ଥିଟା ଫର୍ମୁଲା ଆଉ 3 ଥିଟା ଫର୍ମୁଲା ଥିଲା 10th କ୍ଲାସ୍ରେ, ତାକୁ ଟିକେ ମନେ ପକାଇଦେବ। ଯେମିତିକି sine 2 theta, 2 sine theta into cos theta, ଠିକ୍ ଅଛି? ବା ତାକୁ ଯଦି ଆମେ ଟେନ୍ ଥିଟା ଯଦି ଆମେ ପୁଟ୍ କରିବା ଟେନ୍ ଥିଟାରେ, ମନେ ପକାଅ କ'ଣ ହେବ? 2 tan theta by 1 plus tan square theta, ଠିକ୍? ସେମିତି କସ୍ 2 ଥିଟା ଯଦି ଅଛି, ତାକୁ କ'ଣ କରୁଛେ? Cos square theta minus sine square theta, ବା ତାକୁ ଆମେ କ'ଣ କରିପାରିବା? 1 minus tan square theta by 1 plus tan square theta ପକାଇ ପାରିବା, ହଁ ନା ନାହିଁ? ମନେ ପକାଇ ଦେଉଛି, sine 2 theta, 2 sine theta into cos theta। ମନେ ରଖିବ, ଫର୍ମୁଲା ଏକ ଦରକାର ପଡ଼ିବ। ବା ଆମେ ନେଇପାରିବା 2 tan theta by 1 plus tan square theta, ହେଲା? ସେମିତି cos 2 theta ଏ କ'ଣ ହେବ ନା cos square theta minus sin square theta, ହେଲା? ବା ଆକୁ ଦରକାର ପଡ଼ିଲେ ଆମେ କ'ଣ କରିପାରିବା ନା 1 minus tan square theta by 1 plus tan square theta, ଏଇଟା ପୁଟ୍ କରିପାରିବା, ହେଲା? ସେମିତି tan 2 theta ଇଏ କ'ଣ ହେଇଯିବ ମନେ ପକାଅ, 2 tan theta by 1 minus tan square theta। ତେଣୁ ସବଷ୍ଟିଟ୍ୟୁସନ୍ ବେଳେ ଏଇ ଫର୍ମୁଲା ଯାକ ଯଦି ମୁଣ୍ଡରେ ଥିବ, ତାହେଲେ ଆମେ କ'ଣ କରିପାରିବା ନା ଗଣିତ ଭିତରୁ ଇଜିଲି ଆମେ ଯାଇପାରିବା, ହେଲା? ତେଣୁ ମୁଁ ଟିକେ ଲିଭେଇ ଦେଉଛି। ବହିରେ ଦେଖିଦେବ କେତେ ଗୁଡ଼ିଏ ଗଣିତ ଅଛି, ତାକୁ ତୁମେ ଫାଷ୍ଟ ଯେଉଁ ଗଣିତ କରିପାରିବ ତାକୁ ପ୍ରଥମେ କର, ଧୀରେ ଧୀରେ ଦେଖିବ ତୁମର ଆଇଡ଼ିଆ କ୍ଲିୟର ଆସିଯିବ, ତାପରେ ତୁମେ ଇଜିଲି ଫର୍ମୁଲା ପକାଇ ପାରିବ। ନେଉଛି ଗୋଟେ ଗଣିତ, ଦେଖ କେମିତି ପକାଇବା। Y is equal to sin inverse 2x root over x square minus 1। ଦେଖ, ଆପଣ ଡାଇରେକ୍ଟ ମେଥଡ଼ରେ କରିପାରିବା। ଏଟାକୁ ଆମେ ଭି ନେଇଯିବା, ସାଇନ୍ ଇନଭର୍ସ ଭି ଏଠି ବାହାର କରିଦେବା, ଏଠି dv by dx ବାହାର କରିଦେବା, କରିପାରିବା। କିନ୍ତୁ ଦେଖିବା ଯଦି ସବଷ୍ଟିଟ୍ୟୁସନରେ ଗଣିତ ଗୋଟେ ସହଜରେ ହେଇପାରୁଛି। ବହିର ଗୋଟେ ପ୍ରୋବ୍ଲେମ୍ ଦେଖୁଛି, ବହିର ପ୍ରୋବ୍ଲେମ୍ ତାପରେ ତୁମକୁ ହେଲ୍ପ କରିବ। ଠିକ୍ ଅଛି, ବହିରେ ଏଇଟା 1 ମାଇନସ୍ ଏକ୍ସ ସ୍କୋୟାର ନେଇଯିବା, ଠିକ୍ ଅଛି? Y is equal to sin inverse 2x 1 minus x square। ତାହେଲେ ଏଇ ଜାଗାରେ ଦେଖ, sin inverse ଯଦି ଅଛି, ତାହେଲେ ଚିନ୍ତା କର, ଯଦି ମୁଁ x ଜାଗାରେ କିଛି ଗୋଟେ ସବଷ୍ଟିଟ୍ୟୁସନରେ ହେଲ୍ପ ନେବି, ତା ତ କ'ଣ ନେବି ନା ଏଭଳି ନେବି ଯେମିତିକି ସାଇନ୍ ଥିଟା ହିଁ ଆସିବାକୁ ପଡ଼ିବ। କାହିଁ ସାଇନ୍ ଇନଭର୍ସ ଅଛି ବୋଲେ ସାଇନ୍ ଥିଟା ହେଲେ ହିଁ ସେ ଥିଟା ଆସିପାରିବ। ସବୁବେଳେ ମନେ ରଖ, sine into sine inverse theta is equal to theta ବା sine inverse sine theta is equal to theta। କାହିଁକି ସାଇନ୍ ଇନଭର୍ସ ସାଇନ୍ ଉଠିଯାଏ, କେବଳ ଥିଟା ରହିଯାଏ। ତେଣୁ ସେଇଟା ଯେତେବେଳେ ମାଇଣ୍ଡରେ ଆମେ ଭର୍ତ୍ତି କରିବା, ତାହେଲେ ଆମେ ସବୁବେଳେ ମନେ ରଖିବା ଏଠି ଅଛି କ'ଣ ନା ଏକ୍ସ ଅଛି। ତେଣୁ ଏକ୍ସକୁ ଆମେ ଏଭଳି ନେବା ଯେମିତିକି ଏ ଜାଗାରେ କ'ଣ ହେବ ନା ସାଇନ୍ ଥିଟା ଆସିବ। ଠିକ୍ ଅଛି। ତାହେଲେ ମୁଁ ଧରିଲି let x is equal to sine x ଅଛି, ତେଣୁ ଏକ୍ସ ନେବାନି, ଥିଟା ନେଇଗଲେ। ବୁଝିଲ? ଏକ୍ସ ଯଦି ସାଇନ୍ ଥିଟା ନେଲି, ତାହେଲେ ଇଏ କ'ଣ ହେଇଯାଉଛି? Sine inverse two sine theta into one minus sine square theta। ଠିକ୍ ଅଛି। ଆଉ ତାହେଲେ ଏଠି ଆସିଲା କ'ଣ ନା sine inverse two sine theta one minus sine square theta root over କ'ଣ? One minus sine square theta କେତେ? Cos square theta। ତେଣୁ ଆକୁ ଲେଖ କସ୍ ସ୍କୋୟାର ଥିଟା ର ରୁଟ୍ ଓଭର। ତାହେଲେ କ'ଣ ହେଇଗଲା? Sine inverse two sine theta cos square theta କ'ଣ ନା କସ୍ ଥିଟା। ତାହେଲେ କ'ଣ ହେଇଗଲା? ବୁଝ, ବ୍ରାକେଟରେ ଥିବ ହେଲା। ତାହେଲେ କ'ଣ ହେଇଗଲା ନା sine inverse two sine theta into cos theta କେତେ ନା ସାଇନ୍ ଟୁ ଥିଟା। ବୁଝିପାରିଲ? ତାହେଲେ କୋଉଠି ଆସିଲା? ସାଇନ୍ ଇନଭର୍ସ ସାଇନ୍ ଥିଟା ଭଳିଆ ଆସିଗଲା। ତାହେଲେ ଆମେ କେତେ ଲେଖିପାରିବା ନା is equal to sine inverse sine ଉଠିଗଲେ ଇଏ ହେଇଗଲା କେତେ? Two theta. ଦେଖିଲ? ତାହେଲେ ଇଜିଲି ହେଇଯାଉଛି। ଏଠୁ ଆମେ କମାନ ଥିଟା ବାହାର, ଏଠି ଲେଟ୍ ଲେଖିଦେବ, ଲେଟ୍ ଥିଟା is, ତାହେଲେ କେତେ ହେଇଗଲା? Sine inverse x। ତାହେଲେ ଥିଟା ଜାଗାରେ ପକାଇଦେବା is equal to two theta କ'ଣ ଲେଖିଲେ ନା ସାଇନ୍ ଇନଭର୍ସ ଏକ୍ସ। ତାହେଲେ ଇଏ କିଏ ଆସିଲା ନା y is equal to two sine inverse x। ତାହେଲେ ଆମେ dy by dx ବାହାର କରିଦେଇପାରିବା easily। Dy by dx two two ରହିଲା, ସାଇନ୍ ଇନଭର୍ସ ଏକ୍ସ ର ଫର୍ମୁଲା ସମସ୍ତେ ଜାଣିଛ, କେତେ ଆସିବ? One by one minus x square root over ହେଲା ବା ଇଏ କେତେ ହେଇଗଲା? Two by one minus x square root over। ବୁଝିପାରିଲ? ଦେଖ, ସାଇନ୍ ଇନଭର୍ସ ଏତିକି ଦେଇଛି। ତାହେଲେ ସବୁବେଳେ ବୁଝିବ, ସାଇନ୍ ଇନଭର୍ସ ଯଦି ଅଛି, ଏଠୁ କେମିତି ସାଇନ୍ ଆସିପାରିବ ଆମେ ଚିନ୍ତା କରିବା ସାଇନ୍ର ଯେକୌଣସି ଫଙ୍କସନ୍ ସହିତ। ତାହେଲେ ମୁଁ କ'ଣ କଲି ନା ଏକ୍ସକୁ ମୁଁ ସାଇନ୍ ଥିଟା ନେଇଗଲି। ତାହେଲେ ଏକ୍ସକୁ ଯଦି ସାଇନ୍ ଥିଟା ନେଲି, ତାହେଲେ କ'ଣ ହେଲା? ଏକ୍ସ ଜାଗାରେ sine theta one minus sine square theta ହେଇଗଲା। ତାହେଲେ one minus sine square theta ହେଉଛି କେତେ? Cos square theta. ତେଣୁ cos square theta root over root over ହେଲା। Cos square theta root over କେତେ? Cos theta। Two sine theta into cos theta ହେଇଗଲା। Two sine theta into cos theta ହେଉଛି ସାଇନ୍ ଟୁ ଥିଟା। ତେଣୁ sine inverse sine two theta ହେଲେ କେତେ ଆସିଗଲା ଦେଖ, ସରି, ଏଠି ଲେଖିଛି that is equal to two theta। But theta ଆମେ ନେଇଛେ, ତେଣୁ ଥିଟା କେତେ ଏଠି ବାହାର କରିବା। ଏକ୍ସ is ଯଦି ସାଇନ୍ ଥିଟା, ତାହେଲେ ଥିଟା କେତେ ହେଲା ନା ସାଇନ୍ ଇନଭର୍ସ ଏକ୍ସ। ତାହେଲେ ଏକ୍ସ ଜାଗାରେ ଆମେ କେତେ ପକେଇଲେ? Sine inverse x। ତାହେଲେ ଏ କ'ଣ ହେଲା? ଡି ବାଇ ଡି ଏକ୍ସ ଯେତେବେଳେ କାଢ଼ିବା, ଟୁ ଟୁ ରହିଲା, derivative sine inverse x one by one minus x square, ତାହେଲେ ହେଲା two by one minus x square। ଠିକ୍ ଅଛି, ଲିଭେଇ ଦେଉଛି। ଏଇଭଳି ଆଉ ଗୋଟେ କୋଶ୍ଚିନ୍ ଆମେ ନେବା, ଗୋଟେ ତୁମର ବହି ଭିତରେ ଥିବ ବା ସେଇ କେମିତି ଆମେ ପୁଟ୍ କରିବା। ଆମର ଇମ୍ପୋର୍ଟାଣ୍ଟ ହେଲା ଆମେ କେମିତି ଫର୍ମୁଲାକୁ କେଉଁଠି ଜାଗାରେ ପଡ଼ିବ ଦେଖିପାରିବା। ୱାଇ is equal to ମନେ କରିଦେଇଛି cos inverse 1 minus x square by 1 plus x square ଦେଇଛି। ଦେଖ, ଆପଣ ଡାଇରେକ୍ଟ ମେଥଡ଼ ବି କରିଛେ ମନେ ପକାଅ, କିନ୍ତୁ ଡାଇରେକ୍ଟ ମେଥଡ଼ରେ କ'ଣ ଆକୁ ପୁଣି ଆମେ ନେବା ଭି ନେଇକି ତାକୁ dv by dx କାଢ଼ିବା, ଆକୁ dy by dv କାଢ଼ିବା। ତେଣୁ ଏଇ ବଦଳରେ ଦେଖ, ଯଦି ଆମେ ଏଇ ଯେଉଁ ଏକ୍ସ ଜାଗାରେ ଯଦି ଆମେ ଟେନ୍ ଥିଟା ନେଇଯିବା, ଦେଖ ତାହେଲେ ଏଇ ଯେଉଁ କ'ଣ one minus tan square theta by one plus tan square theta ହେଇଯିବ, ଯାହାକି କସ୍ ଟୁ ଥିଟାର ଫର୍ମୁଲା ଇଜିଲି ହେଇପାରିବ। ତମେ ଦେଖିବ କେତେ ବଡ଼ ଜାଗାରେ ଏଇଭଳି ଦେଇଥିବ ଗଣିତ, ଯେଉଁଠିକି ତମେ କ'ଣ ନା ଗୋଟେ ଫର୍ମୁଲା ପୁଟ୍ ହେଇପାରୁଥିବ, ତାହେଲେ ତମେ ସେଠି ଇଜିଲି ତାକୁ ନେଇଯିବ। ତାହେଲେ ମୁଁ ନେଲି let x is equal to କ'ଣ ନେଲି? Tan theta। ସବୁବେଳେ ଏଇଠି କସ୍ ଅଛି ମାନେ କସ୍ ନିଆହେବ ସେମିତି କିଛି ନାହିଁ, ଫର୍ମୁଲାକୁ ମନେ ପକେଇବ କେଉଁ ଫର୍ମୁଲା ସେ ଆସିପାରୁଛି। ଓକେ, ତାହେଲେ ଇଏ କ'ଣ ହେଲା ନା cos inverse one minus tan square theta by one plus tan square theta। ଠିକ୍ ଅଛି। ଇଏ ହେଲା କ'ଣ ନା cos inverse one minus tan square theta by one plus tan square theta, ଇଏ ହେଉଛି cos two theta। ତେଣୁ ଆଗ ମୁଁ ପକାଇଦେଲି cos two theta। କେତେ ଆସିଗଲା ନା cos inverse cos two theta ମାନେ ଟୁ ଥିଟା ଆସିଗଲା। ତାହେଲେ ଟୁ ଇଣ୍ଟୁ ଥିଟାର ମୂଲ୍ୟ କେତେ ଏଠୁ ବାହାର କରିବା। Theta is equal to tan inverse x। ଠିକ ଅଛି, ଥିଟା ମୂଲ୍ୟ ଆଣି ପକାଇ ଦିଅ, tan inverse x। ତାହେଲେ ଇଏ କିଏ ଆସିଲା? D y, y equal to tan inverse x। ଦେଖ, y ଆଉ x ର ଫର୍ମୁଲା ପଳେଇ ଆସିଲା। ତାହେଲେ ବର୍ତ୍ତମାନ ଆମେ dy by dx ବାହାର କରିବା। ତାପରେ 2 2 ରହିଲା, d by dx of tan inverse x। ଠିକ ଅଛି, 2 2 ରହିଲା। Tan inverse x ର ଫର୍ମୁଲା କ'ଣ? 1 by 1 plus x square। ଠିକ ଅଛି, ତାହେଲେ ଏ କେତେ ହେଇଗଲା? 2 by 1 plus x square ହେଲା। ଇଏ ହେଲା ଆମର dy by dx, dy by dx ର 2 by 1 plus x square ହେଲା। ଏଇଭଳି ତମେ ସବୁ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍ ବି ସାହାଯ୍ୟ ନେଇକି ଗଣିତ ଇଜିଲି କର। ହେଲା, ଯଦି କିଛି ଡାଉଟ୍ ହେଉଛି ବା କେଉଁ କୋଶ୍ଚିନ୍ ଯଦି ଡାଉଟ୍ ଆସୁଛି, ତମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାକୁ ଦେଖିବି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେରିଭେଟିଭ୍ ଫଙ୍କସନ୍ ହେଉଛି ଆମର ଲଗାରିଦମ୍ ଫଙ୍କସନ୍। ଲଗାରିଦମ୍ ଆଜି କାହିଁକି ଇମ୍ପୋର୍ଟାଣ୍ଟ ହେଇଯାଇଛି ନା, ଆମର ଯେଉଁ 10th କ୍ଲାସ୍ରେ ଆଗରୁ ଲଗାରିଦମ୍ ଥିଲା, ସେ ଲଗାରିଦମଟା ଟୋଟାଲି ଉଠିଯାଇଛି। ଯେହେତୁ ଲଗାରିଦମଟା ଟୋଟାଲ ଉଠିଯାଇଛି, ତେଣୁ ଆମକୁ କ'ଣ ହେଇଯାଇଛି ନା, ଲଗାରିଦମର ଫଙ୍କସନ୍ କରିବା ଆଗରୁ ଆମ ଲଗାରିଦମ ଫର୍ମୁଲା ବି ଆମେ ଜାଣିନେ। ତେଣୁ କିଛି ନାହିଁ, ଲଗାରିଦମ ଫର୍ମୁଲା ଟିକେ ମନେ ରଖ। ତିନିଟା ଫର୍ମୁଲା ମନେ ରଖିଲେ ହେଇଯିବ, ଗଣିତ ବୁଝିବ। Log m into n, log m into n is equal to log m plus log n। ବୁଝିପାରିଲ? ବେସ୍ ଯାହା ଅଛି ବେସ୍ ଆମେ ପକେଇଦେବା। ବେସ୍ ବୋଲି ଗୋଟେ ଥାଏ, ସେଟା ତୁମେ ଲଗାରିଦମ ଫଙ୍କସନ୍ ଯେତେବେଳେ ଡିଟେଲ୍ସ ବୁଝିବ, ସେ ବିଷୟରେ ଜାଣିବା। ବର୍ତ୍ତମାନ ଖାଲି ଆମେ ଫର୍ମୁଲା ଜାଣିବା ଦରକାର, ତ ଫର୍ମୁଲା ବୁଝେଇ ଦେଉଛି। Log m by n, ସେ ବେସ୍ n ହେଇଯାଇଛି, ତାହେଲେ କ'ଣ ହେବ? Log m minus log n। ଦେଖ, ଗୁଣରେ ଥିଲେ ମିଶାଣ କରିପାରିବା, ହରଣ ଥିଲେ ଫେଡ଼ଣ ଲେଖି ଦେଇପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି log m to the power n, ସେଇ ବେସ୍ n ହେଇଗଲେ, ତାହେଲେ ଆମେ କ'ଣ କରିପାରିବା? N log m base n। ତାପରେ ଯେଉଁ ଘାତଟା ଅଛି, ଏ ଘାତଟା ଆଗକୁ ପଳେଇ ଆସିପାରିବ। ଏଇଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଲଗାରିଦମ ଡେରିଭେଟିଭ୍ ନେଲାବେଳେ ଏଇଟାକୁ ଦରକାର ପଡ଼ିବ। ତେଣୁ ଟିକେ ଭଲ ଭାବରେ ଦେଖିଦିଅ, ଏ ତିନିଟା ଫର୍ମୁଲା ତମେ ବହିରେ ବି ପାଇଯିବ। ତ ବର୍ତ୍ତମାନ ଦେଖିବା, ଗୋଟେ ଗଣିତ ଆମେ ନେବା, କେଉଁଭଳି ଜାଗାରେ ଆମେ ଲଗାରିଦମର ହେଲ୍ପ ନେବା। ଯଦି ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନ୍ ଗୁଣନ ହେଇକି ଅଛି, ଡାଇରେକ୍ଟ ମେଥଡ଼ କରିପାରିବା। ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନ୍ ହରଣ ହେଇକି ଅଛି, ତାହେଲେ you Bai V method କରିପାରିବା। କିନ୍ତୁ ଗୋଟେ function to the power function ଅଛି, ବୁଝ, ଗୋଟେ function to the power x to the power 5, y to the power 2, ଗୋଟେ ଫଙ୍କସନ୍ ଟୁ the power ଆଉ ଗୋଟେ କନଷ୍ଟାଣ୍ଟ ଆସୁଛି, ସେଟା ହେଇଯାଇପାରିବ ଡାଇରେକ୍ଟ। କିନ୍ତୁ function to the power function, x to the power x, x to the power sin x, sin x to the power x, ଏଇଭଳି ଯଦି ଆସିଲା, ତାହେଲେ ଆମେ ସେଠି ଲଗାରିଦମ ସାହାଯ୍ୟ ନେବାକୁ ପଡ଼ିବ। ତାହେଲେ ଲଗାରିଦମ ସାହାଯ୍ୟ ନେଲାବେଳେ ଆମେ କେମିତି ଗଣିତ ସମାଧାନ କରିବା? ଦେଖ, ଲେଟ୍ ଦେଇଛି y is equal to x to the power sin x। ଦେଖ, ଇଏ ହେଲା ଗୋଟେ ଫଙ୍କସନ୍, ଇଏ ହେଲା ଗୋଟେ ଫଙ୍କସନ୍। ତାହେଲେ ଇଏ x ରହିଲା, ଇଏ sin x ରହିଲା। ତାହେଲେ ଆକୁ ଯେତେବେଳେ ଉପରେ ରହିଛି, ଆ ପାଇଁ କିଛି ଫର୍ମୁଲା ନାହିଁ, ତେଣୁ ସେଇଠି ଆମେ ସାହାଯ୍ୟ ନେବା। କ'ଣ? Taking logarithm on both side, logarithm on both side, ଦୁଇ ପଟ ଲଗାରିଦମ ନେବା। ତା ଅର୍ଥ କ'ଣ ହେଲା? Ln y। Ln କେତେବେଳେ ନିଆଯାଏ ନା, ଯେତେବେଳେ ବେସ୍ ଇ ବୋଲି ନିଆଯାଏ, ତାହେଲେ ଲନ୍ ନିଆଯାଏ। ତେଣୁ ଲନ୍ ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। ଇଏ ହେଲା କ'ଣ? Ln x to the power sin x। ତ ତୁମକୁ ଗୋଟେ ଫର୍ମୁଲା କହିଥିଲି, log m to the power n is n log m। ତାହେଲେ ଇଏ ଆଗକୁ ପଳେଇ ଆସିବ। ତାହେଲେ କ'ଣ ହେଇଗଲା? Sin x into ln x। ତାହେଲେ ଦେଖ, u ଆଉ v ହେଇଗଲା କି ନାହିଁ? ବର୍ତ୍ତମାନ ଫଙ୍କସନ୍ଟା ଆଗକୁ ପଳେଇ ଆସିଲା। ଯେଉଁଟା ଘାତ ଆଗରେ ଥିଲା, ସେ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ ଆଗରେ ପଳେଇ ଆସିଲା। ତାହେଲେ ଆମର କ'ଣ ଆସିଲା ନା, ln y is equal to sin x into ln x। ବର୍ତ୍ତମାନ ଡେରିଭେଟିଭ ନେବା, taking derivative on both sides। ତା ଅର୍ଥ d by dx of ln y is equal to d by dx of, ତାକୁ ଏକାଥରେ ପକାଇଦେଲେ ଚଳିବ। ଦେଖ, sin x into d by dx of ln x plus ln x d by dx of sin x। ଠିକ ଅଛି, u derivative v plus v derivative u। Okay, ln y derivative କ'ଣ ମନେ ରଖ, ln x ର ଡେରିଭେଟିଭ 1 by x, ତେଣୁ ln y ର ଡେରିଭେଟିଭ ହେଲା 1 by y। ସବୁବେଳେ କହିଛି, ଯଦି ଏଠି with respect x ଅଛି, ଏଠି ଯଦି x ନାହିଁ, ତାହେଲେ ତାର ଆଉ ଥରେ ଡେରିଭେଟିଭ ନେବାକୁ ପଡ଼ିବ। ତେଣୁ ଏଠି ଲେଖିଲେ କ'ଣ? Dy by dx। ଠିକ୍ ଅଛି। Sin x କୁ sin x ରହିଗଲା, ln x ର ଡେରିଭେଟିଭ କ'ଣ? 1 by x plus ln x କୁ ln x ରହିଗଲା, sin x ର ଡେରିଭେଟିଭ କ'ଣ? Cos x। Okay, ବୁଝିପାରିଲ? ବୁଝେଇ ଦେଉଛି ଦେଖ। ଏଠି ଥିଲା y function to the function, ତାହେଲେ ଆମେ ଏପଟେ କ'ଣ ନେଲେ? ଲଗାରିଦମ। ଏପଟେ ବି ଲଗାରିଦମ। Ln y is ln ଏତିକି x to the sin x। ତାହେଲେ ଯେତେବେଳେ ଇଏ ଆସିଲା, ଇଏ ଆଗକୁ ପଳେଇ ଆସିଲା, sin x ln x। ତାହେଲେ ବର୍ତ୍ତମାନ ଇଏ ହେଇଗଲା u into v form। ତାହେଲେ ଏପଟେ ରହିଲା ଡେରିଭେଟିଭ ନେଲେ ln y, ଏପଟେ ଡେରିଭେଟିଭ କ'ଣ ଆସିବ? U derivative v plus v derivative u। ତେଣୁ sin x derivative ln x, ln x derivative sin x, sin x sin x ରହିଲା, ln x ର 1 by x, ln x ln x ହେଲା, sin x ର ଡେରିଭେଟିଭ cos x। ଟିକେ ଉପରୁ ଲିଭେଇ ଦେଉଛି। ତାହେଲେ କ'ଣ ହେଇଗଲା ଦେଖ। ତାହେଲେ ଆମର କାମ ହେଲା 1 by y dy by dx ଯୋଉ କେତେ ଆସିଲା ନା sin x by x plus ln x into cos x। ବର୍ତ୍ତମାନ ଆମକୁ ଦରକାର dy by dx is equal to y ଟା ସେପଟେ ଗୁଣି ଦିଅ, y into sin x by x plus ln x into cos x। ଠିକ ଅଛି। Y ଜାଗାରେ y ର ଭ୍ୟାଲୁ ପକେଇଦେଲେ ସରିଲା ଗଣିତ। Y ନେଇଥିଲେ କ'ଣ? X to the power sin x into sin x by x plus ln x into cos x। ଇଏ ହେଲା ଆମର କ'ଣ? Dy by dx। ଠିକ ଅଛି। ବହିରୁ ଆଉ ଗୋଟେ କ'ଣ ଗଣିତ ଗୋଟେ ଦେଖିବା, କ'ଣ ଯଦି ଅଛି ଫଙ୍କସନ୍ରେ ପାଇଁ କେଉଁଟା ହେଲ୍ପଫୁଲ୍ ହେବ। ଆଚ୍ଛା, ଠିକ୍ ଅଛି, ଆଉ ଗୋଟେ ଗଣିତ ଦେଖାଉଛି, ଲିଭେଇଦେବା। ଦେଖ, ଆଉ କେତେ ଗୋଟେ ଜାଗାରେ ବି ଆମେ ଖାଲି ଫଙ୍କସନ୍ ଟୁ the function ଥିଲେ ହିଁ ହେବ ବୋଲି ସେମିତି କିଛି ନାହିଁ। ଏଟା ଗୋଟେ ଭଲ ଗଣିତ ଦେଇଛି। ଏଟା ଦେଇଛି x square plus 1 to the power 2, x plus 3 to the power 5, x ର ରୁଟ୍ ଓଭର। ଦେଖ, କିଛି ଭାବବାର ନାହିଁ। ଇଏ ଗୋଟେ ଫଙ୍କସନ୍ ଗୁଣନ ଇଏ ଗୋଟେ ଫଙ୍କସନ୍ ଗୁଣନ ଇଏ ଗୋଟେ ଫଙ୍କସନ୍। ତାହେଲେ ଆମକୁ କହିଛି ମନେକର dy by dx ବାହାର କରିବା। ମନେ ପକାଅ, ln m into n ଥିଲେ log m plus log n କରିପାରିବା, ମନେ ଅଛି? ତେଣୁ ଏଇଟା ଭାବିଦିଅ ତିନିଟା ଫଙ୍କସନ୍ ଗୁଣ ହେଇକି ଅଛି। ତାହେଲେ ଆମେ କ'ଣ କରିବା? Ln ନେଇଯିବା ଡେରିଭେଟିଭ୍ ନେବା ଆଗରୁ। ତେଣୁ ଆମେ ଜାଣିଲେ କ'ଣ, ବୋଥ୍ ସାଇଡ୍ ଲଗାରିଦମ ନେଇଯିବା। ହେଲା, ବୋଥ୍ ସାଇଡ୍ ଲଗାରିଦମ ନେଲେ କ'ଣ ହେବ? Ln y is equal to ln x square plus 1 ର whole square into x plus 3 ର whole fifth into root x। ଠିକ ଅଛି। ତାହେଲେ ଇଏ ହେଲା ଏଇଟା m n, ଏଟା ଆଉ ଫଙ୍କସନ୍, ତାହେଲେ ଅଲଗା କରିଦିଅ। ହେଲା ln x square plus 1 ର whole square plus ln x plus 3 ର whole 5 plus ln root x। ଠିକ ଅଛି। ଦେଖ, ସବୁ ଜାଗା ସେପାରେଟ୍ ହେଇଗଲା। ଇଆଡ଼େ କିଏ ରହିଲା? Ln y। ବର୍ତ୍ତମାନ ଆମେ କ'ଣ କରିବା? ଆ ଡେରିଭେଟିଭ୍ ସାହାଯ୍ୟ ନେଇପାରିବା। ତା ପୂର୍ବରୁ ତୁମେ ଯଦି ଚାହିଁବ ଏଟା ସଜାଡ଼ି ଦିଅ। ଏ ଟୁଟା ଆଗକୁ ପଳେଇ ଆସିଲା, କାହିଁ ଫଙ୍କସନ୍ ଟୁ the two ଅଛି ମାନେ 2 ln x square plus 1 plus 5 ନେଇ ଆସ, 5 ln x plus 3, root over ମାନେ 1 by 2, ତେଣୁ ଆକୁ ଧରି ଆସେ, plus 1 by 2 ln x ହେଲା। ଦେଖ, ଇଏ ହେଲା ln। ଏବେ ଡେରିଭେଟିଭ୍ ନେଇଯିବା, ଏପଟ ଡେରିଭେଟିଭ୍, ଏପଟ ଡେରିଭେଟିଭ୍। ତାହେଲେ ଆ ଡେରିଭେଟିଭ୍ କ'ଣ ଆସିଯିବ ନା d by dx of ln y is equal to 2 constant, d by dx of ln x square plus 1 plus 5 କୁ 5 ରହିଲା, d by dx of ln x plus 3 plus 1 by 2 d by dx of ln x। ଠିକ ଅଛି। ଦେଖ, ଏଠି ଲିଭେଇ ଦେଉଛି। ଦେଖ ପିଲାମାନେ, ଏଠି ln y ର ଡେରିଭେଟିଭ୍ କ'ଣ? 1 by y। ଯେହେତୁ y ଅଛି, ତେଣୁ ଆଉ ଥରେ dy by dx ନେବା। Dy by dx is equal to 2 କୁ 2 ରହିଲା, ln ଏଇଟା ମନରେ x ଭାବ, କାହିଁ ଆଉ ଥରେ ସବଷ୍ଟିଟ୍ୟୁସନ୍ ସାହାଯ୍ୟ ନ ନେଇ ଆମେ ମନରେ ଭାବିକି ଡାଇରେକ୍ଟ ଡେରିଭେଟିଭ୍ ନେଇଗଲେ ଚଳିବ। ତାହେଲେ ଏ କ'ଣ ହେଲା? Ln x ଯଦି ହେଲା 1 by x, ତାହେଲେ 1 by x square plus 1।
କିନ୍ତୁ ଯେହେତୁ ଏକ୍ସ ସ୍କୋୟାର ପ୍ଲସ୍କୁ ଆମେ ଏକ୍ସ ଭାବିଛେ, ତେଣୁ ତାର ଆଉ ଥରେ ଡେରିଭେଟିଭ୍ ନେବ, d by dx of x square plus 1। ଠିକ୍ ଅଛି, ଆ କାମ ସରିଲା। ପ୍ଲସ୍ 5କୁ ଚାଲ, ପୁଣି ସେମିତି ଲନ୍ ଏକ୍ସ ପ୍ଲସ୍ 3 ଅଛି, ତେଣୁ ଆକୁ ଏକ୍ସ ବୋଲି ଭାବିବ। ତାହେଲେ ଇଏ ହେଇଯିବ କ'ଣ? 1 by x plus 3 d by dx of x plus 3 ହେଲା। ପ୍ଲସ୍ 1 ବାଇ 2 ରହିଲା, ଲନ୍ ଏକ୍ସର ଡେରିଭେଟିଭ୍ 1 ବାଇ ଏକ୍ସ ହେଲା। ଦେଖ, ଟିକେ ସଲ୍ଭ କରିଦେବା। 2 2 ରହିଲା, by x square plus 1, derivative x square କେତେ? 2x, derivative 1 ହେଉଛି 0। ନ ଲେଖିଲେ ଚଳିବ ବା ଲେଖିଦେଇକି ପରେ ନହେଲେ କାଟିଦେବ। ତାହେଲେ ହେଲା 5 by x plus 3 into x ର ଡେରିଭେଟିଭ୍ 1, 3 ର 0, ତେଣୁ 1 ଇଣ୍ଟୁ 1 ହେଇଗଲା, plus 1 by 2x। Okay, ଆମକୁ ଦରକାର dy by dx। ଇଏ ହେଲା କ'ଣ? 1 by y dy by dx। ତେଣୁ ଆମକୁ ଦରକାର dy by dx। ଆମେ କ'ଣ କରିବା? Y କି ଗୁଣିଦେବା ସେଠି। Y into କେତେ ଆସୁଛି ଦେଖ, 2x into 2, 4x by x square plus 1 plus ଇଏ କେତେ ଆସିଲା? 5 by x plus 3 plus ଇଏ କେତେ ଆସିଲା? 1 by 2x ହେଲା। ତାପରେ ଆମେ କ'ଣ କରିବା? କିଛି ନାହିଁ, ସରିଗଲାଣି, ଖାଲି y ର ଭ୍ୟାଲୁ ଆମେ ପୁଟ୍ କରିଦେବା। ହେଲା, y କେତେ ନେଇଥିଲେ? Dy by dx ମନେ ଅଛି? Y କ'ଣ ନିଆଯାଇଥିଲା? X square plus 1 to the power 2 ଇଏ ଥିଲା ବୋଧେ, into x plus 3 to the power 5 into root x ଥିଲା y ର ଭ୍ୟାଲୁ ଫାର୍ଷ୍ଟରେ ଏଠି ରହିଲା, whole into 4x by x square plus 1 plus 5 by x plus 3 plus 1 by 2x ହେଲା। ପରୀକ୍ଷା ପାଇଁ ଲୋଅର୍ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ଏଇଭଳି କୋଶ୍ଚିନ୍ ଯାକ ସବୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା କ'ଣ ହେବ? ତୁମ ପରୀକ୍ଷାରେ ହେଲ୍ପ କରିବ। ବଡ଼ ବଡ଼ ଗଣିତ ହିଁ ପରୀକ୍ଷାରେ 5 ମାର୍କରେ ଆସିବ, ଛୋଟ ଛୋଟ ଗଣିତ ଯାକ 2 ମାର୍କରେ ଆସିବ। ତେଣୁ ଏଇଭଳି ଗଣିତ ଟିକେ ପ୍ରାକ୍ଟିସ୍ କର। ଯାହାର ଯଦି କିଛି ଡାଉଟ୍ ହେଉଛି, ତୁମେ ଏଇ କମେଣ୍ଟ ସେକ୍ସନରେ ପଠାଇଦେବ, ମୁଁ ତାର ଆନ୍ସର୍ ଦେଇଦେବି। ହଉ, ଇଏ ହେଲା ଆମର ଲଗାରିଦମ। ଆଉ ଲଗାରିଦମ ଗଣିତ କିଛି କରିବାର ଅଛି କି ନା ଆଗକୁ ଯିବା? ତାପରେ ଆଉ ଗୋଟେ ଫଙ୍କସନ୍ ରହିଲା ଇମ୍ପ୍ଲିସିଟ୍, ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ଦେଖ, ଇମ୍ପ୍ଲିସିଟ୍। ଇମ୍ପ୍ଲିସିଟ୍ରେ କ'ଣ ହୁଏ ନା ଏକ୍ସ ଆଉ ୱାଇ ବୋଥ୍ ଗୋଟେ ସାଇଡ଼୍ରେ ଥାଏ, ଆମକୁ ସେଥିରୁ ବାହାର କରିବାକୁ ପଡ଼ିବ dy by dx। ସବୁବେଳେ ମନେ ରଖିବ, ୱିଥ୍ ରେସ୍ପେକ୍ଟ ଯଦି ଏକ୍ସ ଅଛି, ଯଦି ଏକ୍ସ ଆସିଲେ ତାକୁ ସଲ୍ଭ କରିବା, ବଟ୍ ୱିଥ୍ ରେସ୍ପେକ୍ଟ ଏକ୍ସ ହେଇକି ଯଦି ୱାଇ ଆସିଲା, ତାହେଲେ ଆମେ dy by dx ଲେଖିବାକୁ ପଡ଼ିବ। କାହିଁକି ୱିଥ୍ ରେସ୍ପେକ୍ଟ ୱାଇ ନେବାକୁ ପଡ଼ିବ? ତେଣୁ ଗୋଟେ ଗଣିତ ନେଉଛି, ମନେକର x square plus y square plus 10 is equal to 0। ସେ କହିଲା ଫାଇଣ୍ଡ dy by dx। ତାହେଲେ ଦେଖ, ଗୋଟେ ପଟେ ଏକ୍ସ ରହିଲା, ୱାଇ ରହିଲା, dy by dx ବାହାର କଲା। ତାହେଲେ ଏଇଭଳି ଫଙ୍କସନକୁ ଆମେ କ'ଣ କହିବା? ଇମ୍ପ୍ଲିସିଟ୍। କିଛି ନାହିଁ, ଡେରିଭେଟିଭ୍ ନେଇଯାଅ with respect x, d by dx of x square plus d by dx of y square plus d by dx of 10 is equal to d by dx of 0। ଯଦି କନଷ୍ଟାଣ୍ଟ ଆଉ କିଛି ଅଛି ନେବା ସେପଟେ, କିଛି ଭାବବା ନାହିଁ। ୱିଥ୍ ରେସ୍ପେକ୍ଟ ଏକ୍ସ ଅଛି, ତେଣୁ ୟାର ଡେରିଭେଟିଭ୍ କ'ଣ ହେବ? 2x, x square 2x। ଦେଖ, ଏଠି ଯେହେତୁ ୱିଥ୍ ରେସ୍ପେକ୍ଟ ଏକ୍ସ ଅଛି, କିନ୍ତୁ ଏଠି ଫଙ୍କସନ୍ ଅଛି ୱାଇ, ତାହେଲେ ଆକୁ ଏକ୍ସ ଭାବିକି ଆମେ ପକେଇଦେବା। ତାହେଲେ ଏକ୍ସ ହେଇଗଲା, ଏକ୍ସ ସ୍କୋୟାର ହେଇଗଲା, ଏକ୍ସ ସ୍କୋୟାର ଡେରିଭେଟିଭ୍ 2x, ତାହେଲେ 2x ହେଲେ କ'ଣ ହେଲା? 2y ହେଇଗଲା। ଯେହେତୁ ୱାଇ ହେଉଛି ଆମର ଗୋଟେ ଏଠି କ'ଣ ଭେରିଏବଲ୍ସ, ତେଣୁ ଆମେ ଆଉ ଥରେ dy by dx ଲେଖିଦେବେ, ପ୍ଲସ୍ ଏ କନଷ୍ଟାଣ୍ଟ ଡେରିଭେଟିଭ୍ କେତେ? 0, that is equal to 0। ଠିକ୍ ଅଛି। ତାହେଲେ ଇଏ ଆସିଗଲା କେତେ ନା 2x, ଇଏ ଆସିଲା dy dx ହେଲା 0 କଥା ଛାଡ଼ିଦିଅ। ତାହେଲେ ଯେଉଁଠି dy dx ରହିଲା, ତାକୁ ଗୋଟେ ପଟେ ରଖ ଆଉ ସମସ୍ତଙ୍କୁ ଆର ପଟକୁ ନେଇଯାଅ। ତାହେଲେ କିଏ ଆସିଲା? 2y dy by dx is equal to, ସେପଟେ ନେଇଯାଅ, ମାଇନସ୍ 2x। ବୁଝିପାରିଲନି? କାହିଁ ଏପଟେ dy dx, ତାକୁ ଗୋଟେ ପଟେ ରଖିବ ଆଉ ସମସ୍ତଙ୍କୁ ଆଉ ପଟକୁ ନେଇଯିବ। ତାହେଲେ ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ କଲେ 2y ସେପଟକୁ ନେଇଯାଅ। ତାହେଲେ dy by dx ଯୋଉ କେତେ ଆସିଲା? Minus 2x by 2y। 2 2 କାଟିଯିବ, କେତେ ଆସିଲା? Minus x by y। Dy dx କେତେ ଆସିଲା? Minus x by y। ଠିକ୍ ଅଛି, ଏଇଟା ହେଲା ଇମ୍ପ୍ଲିସିଟ୍। ଆଉ ଗୋଟେ ଇମ୍ପ୍ଲିସିଟ୍ ବୁଝେଇ ଦେଉଛି। ମନେକର ଗୋଟେ ଗଣିତ ଟ୍ରିଗୋନୋମେଟ୍ରି ବି ଦେଇପାରେ, ଯେମିତି ବି ଦେଇପାରେ, ତାର ଉପରେ ରହିଲା।
ଲେଟ୍ ଗୋଟେ ନେବା x square y, y ମାନେ x square y plus sin xy is equal to 0। ଦେଖ, ଏଠି ବି xy ଅଛି, ଏଠି ବି xy ଅଛି, ଏଠି ଗୋଟେ କ'ଣ ଅଛି? ସାଇନ୍ ଫଙ୍କସନ୍ ଅଛି। କିଛି ବ୍ୟସ୍ତ ହେବାର ନାହିଁ। ଆ ଡେରିଭେଟିଭ୍ ନେବା, ଆ ଡେରିଭେଟିଭ୍ ନେବା, ତାପରେ କରିବା। ତାହେଲେ ଆମେ ନେବା d by dx of x square y, d by dx ଆମକୁ କାଢ଼ିବାର ଅଛି, plus d by dx of sin xy, ବୁଝ, is equal derivative 0, that is equal to 0। ତ ଇଏ କ'ଣ ହେଇଗଲା? ଆଗକୁ ପଢ଼ିଲେ x square d by dx of y plus y d by dx of x square, u derivative v plus v derivative ଯେମିତି ନେବା କଥା ନେଇଯାଅ, ପ୍ଲସ୍ ଏଇଠି ଯେତେବେଳେ ଆମେ ଆସିବା, ଦେଖ, sin ଏଟାକୁ x ବୋଲି ମନେ ରଖିବ। sin x derivative କ'ଣ? Cos xy, ଠିକ ନା ନାହିଁ? ପୁଣି ଥରେ ଆମେ କ'ଣ କରିବା ନା ଡେରିଭେଟିଭ୍ ନେବା, d by dx of xy is equal to 0 ହେଲା। ତାହେଲେ ଆର କ'ଣ ଆସିଲା ନା x square into derivative y, ସେ dy by dx ରହିଲା, ପ୍ଲସ୍ y କୁ y ରହିଲା, ଡେରିଭେଟିଭ୍ x square କେତେ ନା 2x ରହିଲା, ପ୍ଲସ୍ cos xy କୁ ମୁଁ cos xy ରଖିଦେଲି, ଇଣ୍ଟୁ xy derivative ସେଇଭଳି ଆସିବ, x derivative y dy by dx plus y derivative x 1, ତେଣୁ ଲେଖିଲେନି ଚଳିବ, is equal to ଏତିକି। ବ୍ରାକେଟ୍ ଖୋଲ, ଏ କେତେ ଆସିଲା? X square dy by dx plus 2xy, ଠିକ୍ ଅଛି, ପ୍ଲସ୍ cos xy ଗୁଣି ଦିଅ ଏକାଥରେ, ଯେଉଁଠି x x cos xy into dy by dx ହେଲା ଫାର୍ଷ୍ଟ ପଦ, ପ୍ଲସ୍ ତାକୁ ଏଠି କ'ଣ ହେଇଯିବ? Y into cos xy is equal to 0। କ'ଣ କହିଥିଲି? ଇମ୍ପ୍ଲିସିଟ୍ରେ ଯେଉଁଠି dy by dx ଆସୁଛି ତାକୁ ଗୋଟେ ପଟ ରଖିବା, ଆଉ ସମସ୍ତ ଆର ପଟକୁ ନେଇଯିବା। ତାହେଲେ ଲିଭେଇ ଦେଉଛି ଉପରେ ଯାକ। ଯେଉଁଠି dy dx ରହିଲା ଆମେ ତାକୁ ରଖିଦେବା, ବାକି ସମସ୍ତଙ୍କୁ ଆଉ ଗୋଟେ ପଟକୁ ନେଇଯିବା। ତାହେଲେ ଏଠି କ'ଣ ହେଲା? Dy dx ରହିଲା, dy dx ରହିଲା, ତାକୁ ପାଖକୁ ନେଇ ଆସ, x square dy by dx plus ଏଠି କେତେ ଆସିଲା ନା x cos xy dy by dx। ଦୁଇଟା dy dx ଅଛି, ଆଉ ସମସ୍ତଙ୍କୁ ଆର ପଟକୁ ନେଇଯିବ। ଆଉ ସମସ୍ତ ମାନେ କ'ଣ? ଇଏ ସେପଟେ ଗଲା, ମାଇନସ୍ 2xy, ଏଟା ବି dy dx ନାହିଁ, ତାକୁ ବି ସେପଟେ ନେଇଯାଅ, ମାଇନସ୍ y cos xy ହେଲା। ତାହେଲେ ଏଠୁ dy dx common କାଢ଼ିଦେବ, dy by dx common କାଢ଼ିଦେଲେ ରହିଲା କ'ଣ? X square plus x cos xy, ଠିକ୍ ଅଛି। ଇଏ କେତେ ଆସିଲା? Minus 2xy minus y cos xy, ଠିକ୍ ଅଛି। ଆମକୁ ଦରକାର ଅଛି କ'ଣ? Dy dx। ତାକୁ ସବୁ ଡିଭାଇଡ଼ କରିଦେଲେ ହେଇଗଲା ଆମ dy dx। Dy by dx equal କେତେ ଆସିଗଲା? Minus 2xy minus y cos xy by x square plus x cos xy। ଏତିକି ହେଲା ଆମର dy by dx। ବୁଝିପାରିଲ? କିଛି ନାହିଁ, ବୋଥ୍ ସାଇଡ୍ ଡେରିଭେଟିଭ୍ ନେଇଯାଅ। ଡେରିଭେଟିଭ୍ ନେଲା ପରେ ଆମେ କ'ଣ କରିବା ନା ବୋଥ୍ ସାଇଡ୍ dy dx ରଖିଦେବା, ଆଉ ପଟୁ ସମସ୍ତ ନେଇଯିବା। ତାହେଲେ ଆମର କ'ଣ ନା ଇମ୍ପ୍ଲିସିଟ୍। ତାପରେ ଆମର ଅଛି ଗୋଟେ ଫଙ୍କସନ୍ ଆଉ ଲାଷ୍ଟ, ଯେଉଁଟାକି ଆମର ପାରାମେଟ୍ରିକ୍ ଫଙ୍କସନ୍। ଦେଖିଦେଉଛି ପ୍ରୋବ୍ଲେମ୍ ତ ନେଇଯାଅ ବହିରୁ। X is equal to a cos theta, y is equal to a sin theta ହେଲା। ଆମକୁ ଦେଇଛି dy by dx ବାହାର କର। ଦେଖ, ହେଲା ପାରାମେଟ୍ରିକ୍ ଫଙ୍କସନ୍। କିଛି ନାହିଁ, ଆମକୁ ଦରକାର dy by dx। ଏଠି ଅଛି x, ଏଠି ଅଛି ଥିଟା। ତାହେଲେ ଆମେ କ'ଣ କରିବା? Dx by d theta ବାହାର କରିବା। ଏଠି ବାହାର କରିଦେବ dx by d theta। ତା ଅର୍ଥ କ'ଣ? ଏ ଫଙ୍କସନ୍ ଭିତରେ ଥିଟା ବାହାର କରିବା। A d by d theta cos theta, ଏ କୁ ରହିଲା, cos theta କେତେ? ମାଇନସ୍ sin theta. ଏଠି କିଛି ଚେଞ୍ଜ କରିବା ଦରକାର ନାହିଁ। ହେଲା dx by d theta is କେତେ ଆସିଗଲା? ଏଠିକି ଆସିଲା, ଛାଡ଼, ବାହାର କରିଦେବା, ମାଇନସ୍ ଏ ସାଇନ୍ ଥିଟା ସରିଲା କାମ। ସେମିତି ଏଠି dy by d theta ବାହାର କରିବା, କାହିଁକି ଗୋଟେ ଫଙ୍କସନ୍ ଅଛି ଥିଟା, ଏ କୁ a constant, d by dx of କେତେ, sorry, d theta of sin Theta. ଯେହେତୁ ଫଙ୍କସନ୍ ଥିଟା, ତେଣୁ ଥିଟା ହିଁ ନେବାକୁ ପଡ଼ିବ। ଏକ ରହିଲା sin theta derivative cos theta. ଆମକୁ ଦରକାର କ'ଣ ନା dy by dx। ଦେଖ, dy କୋଉଠି ଅଛି? ଏଠି ଅଛି। Dx କୋଉଠି ଅଛି? ଏଠି। ତାହେଲେ ଆକୁ ଗୁଣିଲେ ହେଉଛି କି? ଦେଖ, ତଳେ d theta d theta ଗୁଣିଲେ ହେବନି, ତେଣୁ ଆକୁ ଡିଭିଜନ କରିବାକୁ ପଡ଼ିବ। ଆଉ କିଛି ନାହିଁ ଏଠି, ଖାଲି division. Dy by dx is equal to dy by d theta by dx by d theta. ତାହେଲେ dy d theta କେତେ ଆସିଲା? A cos theta by ଇଏ କେତେ ଆସିଲା? Minus a sin theta. ଠିକ ଅଛି, ଏକ ଏକ କ୍ୟାନସେଲ କରିଦିଅ। ତାହେଲେ କେତେ ଆସିଲା? ମାଇନସ୍ ତ ଅଛି, cos theta by sin theta କେତେ? Cot theta. ଇଏ ହେଇଗଲା ତମର କ'ଣ ନା ପାରାମେଟ୍ରିକ୍ ଫଙ୍କସନ୍। କିଛି ନାହିଁ, ଇଆଡ଼େ ଗୋଟେ ଦେଇଥିବ ଫଙ୍କସନ୍, ଏପଟେ ଗୋଟେ ଦେଇଥିବ ଫଙ୍କସନ୍, ଆର ଡେରିଭେଟିଭ୍ ଏପଟେ ବାହାର କରିଦିଅ, ଆର ଡେରିଭେଟିଭ୍ ଏପଟେ ବାହାର କରିଦିଅ। Dy by dx ଯଦି କହିଛି, ତାହେଲେ ଏପଟେ dy by d theta ଆସିଥିବ, ଇଆଡ଼େ dx by d theta ଆସିଥିବ। ଏପଟ ଫଙ୍କସନ୍କୁ ଏପଟ ଫଙ୍କସନ୍ ଡିଭାଇଡ଼ କରିଦିଅ। ଇଏ ଥିଲା ଆମର କ'ଣ ଟୋଟାଲ ଡେରିଭେଟିଭ୍ ଗୋଟେ କ୍ଲାସ୍ରେ। ତମେ ଭଲ ଭାବରେ ଦେଖ, ଇଜିଲି ତମେ ସଲ୍ଭ କରିଦେଇପାରିବ। ହେଲା, ଏମିତି କିଛି କଷ୍ଟ ନାହିଁ, ତମେ ନିଜେ ଟିକେ ଚେଷ୍ଟା କର। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ତ ଦେଖୁଛି, ଆଉ ଯଦି କ'ଣ ପ୍ରୋବ୍ଲେମ୍ ଅଛି ତମ ପାଇଁ। ନାଇଁ, ବହିରେ ବହୁତ ସହଜ ପ୍ରୋବ୍ଲେମ୍ ଯାକ ଅଛି। ହଁ, ଏଇଠି ଗୋଟେ ଦେଇଛି, ଲେଖେଇ ଦେଉଛି। ଏଇଭଳି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେବ, କିଛି ବ୍ୟସ୍ତ ହେବାର ନାହିଁ। Sin x with respect to cot x. ଦେଖ, sin x with respect to cot x। ପିଲା ବୁଝୁଛନ୍ତି, ଏଇଟା with respect ଏଇଟା ମାନେ କ'ଣ? କିଛି ନାହିଁ, ଆକୁ ଭାବିଦିଅ y is equal to sin x। ଆକୁ ଭାବିଦିଅ v is equal to cot x। ତା ଅର୍ଥ କ'ଣ? ଏଇଟା with respect ଏଇଟା ମାନେ dy by dv ଦରକାର। Dy by dv କାହିଁକି? ଇଏ with respect to ଇଏ। ତାହେଲେ ଏବେ ଯେମିତି କହିଲି ପାରାମେଟ୍ରିକ୍, ସେଇଭଳି କରିଦେବ। Dy by dx ଏଠୁ ବାହାର କରିଦେବ, ଡେରିଭେଟିଭ୍ କେତେ? Cos x। ସେମିତି ଏଠି dv by dx କାଢ଼ିଦେବା। Dv by dx, cot x ର କ'ଣ derivative? Minus cosec square x। ଠିକ ଅଛି। ଆଉ ଦରକାର କ'ଣ? Dy by dv, କାହିଁକି ଏଇଟା with respect ଏଇଟା। ତା ଅର୍ଥ d sin x by d cot x। ତାର ଅର୍ଥ ଏଇଆ, ଆମେ ତାକୁ କ'ଣ କରୁଛେ? Dv by dx ଆମ ସୁବିଧା ପାଇଁ ନେଇଯାଇଛେ। ହେଲା, is equal କ'ଣ ହେଇଗଲା ନା dv by dx, ମାନେ dv। ଦେଖ, ଏଠି ଆସିଲା, ସରି, ଏଇଟା y ନେଇଛେ, dy ଏଠି ନେଇଛେ dv, ସରି, v ନେଇଛେ। ହେଲା, ତେଣୁ dy by dv। ତେଣୁ dy by dv ବୋଲେ କ'ଣ କରିବା? ଆକୁ ହରଣ କରିଦେବା। ଇଏ ଗଲା dy by dx by dv by dx। ଦେଖ, dx dx କଟିଗଲେ dy by dv ଆସିଯାଉଛି। ତାହେଲେ ଏଠୁ କେତେ ଆସିଛି? Cos x by minus cosec square x, ବା କ'ଣ ଲେଖିଦେବା? Cos x minus ତ ମାଇନସ୍ ରହିଲା, cosec square ଉପରକୁ ପଳେଇଲେ sin square x। ଇଏ ହେଲା ତାର ଉତ୍ତର। ଇଏ ହେଲା କ'ଣ? Dy by dv। ହେଲା, ଏଟା ଥିଲା ଆମର ଅଲ୍ ଆବାଉଟ୍ your derivatives. ଭଲ ଭାବରେ ଟିକେ ପଢ଼ ଆଉ ଆସନ୍ତା ପରୀକ୍ଷା ପାଇଁ ରେଡ଼ି ହୁଅ। ଆ ପରେ ଆମେ ଗୋଟେ କ୍ଲାସ୍ ନେବା ଯେଉଁଟାକି ଇଣ୍ଟିଗ୍ରେସନ୍ ଉପରେ। ଆଉ ଏଇ ଡେରିଭେଟିଭ୍ ଯଦି ସରିଗଲା ସମସ୍ତଙ୍କର ଭଲ ଭାବରେ, ତାହେଲେ ଆମେ ଇଜିଲି ଇଣ୍ଟିଗ୍ରେସନ୍କୁ ଯାଇପାରିବା। ହେଲା, କାହିଁକିନା ଇଣ୍ଟିଗ୍ରେସନ୍ଟା ଡେରିଭେଟିଭ୍ ଉପରେ ଡିପେଣ୍ଡେଣ୍ଟ କରୁଛି। ତେଣୁକରି ମୁଁ ପ୍ରଥମେ ଡେରିଭେଟିଭ୍ ଉପରେ ତୁମକୁ ଟିକେ ବୁଝେଇଦେଲି। ଭଲ ଭାବରେ ଡେରିଭେଟିଭ୍ କମ୍ପ୍ଲିଟ୍ କର। ଆ ପର କ୍ଲାସ୍ଟା ହେଉଛି ଇଣ୍ଟିଗ୍ରେସନ୍ର। ଓକେ।